ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Light, camera, action. ଏ ଆକ୍ସନ୍ ପୂର୍ବରୁ ଥିଏଟରରେ ଥାଏ ପରଫେକ୍ଟଲି ଆକ୍ସନ୍, ମାନେ ମଞ୍ଚ ଉପରେ ଥାଏ ଜବରଦସ୍ତ ଆକ୍ସନ୍।
ମାନେ ବହୁତ ମାସର ରିହର୍ସାଲ ଥାଏ, ଏଇ ଜାଗାରେ ଠିଆ ହବ, ଏଇ ମାଇକ୍ ଜୋନ୍ରେ ଠିଆ ହେବେ, ଏଠି ଏମିତି ମୁହଁ ବୁଲେଇବେ, ସବୁ କିଛି ଥାଏ। ଇଏ ତ ହିଁ ଯାତ୍ରାର ଆରମ୍ଭ ଏବଂ ରିହର୍ସାଲ। ଆଉ ଏଇ ଯାତ୍ରାକୁ ଭଲ ପାଉଥିବା ଯାତ୍ରା ପ୍ରେମୀ ଆଜି ବି ଅଛନ୍ତି।
ବିଲକୁଲ।
କିନ୍ତୁ ହଁ, କିନ୍ତୁ ଯାତ୍ରା କରିବାର ଢଙ୍ଗ ଆଉ ଢାଞ୍ଚା ଟିକେ ବଦଳି ଯାଇଛି।
ଓଡ଼ିଶାର ସେ ବଦଳିପାରେ, କିନ୍ତୁ ଜୋନ୍ ସେଇଆ, ଜୋନ୍ର ମାଇକ୍ରୋଫୋନ୍ ଚେଞ୍ଜ ହେଇଯାଇଛି, କିନ୍ତୁ ସେଇ 9ଟି ଜୋନ୍ ଭିତରେ ହିଁ ଖେଳ ହେଇଥାଏ ଏବଂ ବେଳେବେଳେ 10ଟି 11ଟି ଜୋନ୍ ମଧ୍ୟ କରାଯାଇଥାଏ, କିନ୍ତୁ ପ୍ରାୟ ସବୁଗୁଡ଼ିକ ଡାଇଲଗ୍ ଏ 9ଟି ଜୋନ୍ ଭିତରେ ଥାଏ। ଏହା ଭିତରେ ଯେଉଁମାନେ ଭିଲିଆନ କରନ୍ତି, ସେମାନେ ସବୁ ପ୍ରକାର ଜୋନ୍କୁ କାମରେ ଲଗେଇ ପାରନ୍ତି। କିନ୍ତୁ ଭିଲିଆନ କାହିଁକି କାମରେ ଲଗେଇ ପାରନ୍ତି? କାରଣ ତାଙ୍କୁ ନିର୍ଦ୍ଦେଶକ କହିଥାନ୍ତି। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ଅନେକ ଯାତ୍ରା କଳାକାର ସୃଷ୍ଟି କରିପାରିଛନ୍ତି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ହେଉଥିବା ମଞ୍ଚ ନାଟକ ବା ଯାତ୍ରା ନାଟକ ତାର ନିର୍ଦ୍ଦେଶକ ସାଜିଛନ୍ତି। ବିଗତ ଦିନରେ ସେ ଅଭିନେତା ଭାବରେ ମଧ୍ୟ ଏକ ଏ କ୍ଲାସ୍ ପାର୍ଟିରେ ମଧ୍ୟ ଥିଲେ, କିନ୍ତୁ ପାର୍ଟି ଛାଡ଼ିଲେ, ନିର୍ଦ୍ଦେଶକ ସାଜିଲେ। ନିର୍ଦ୍ଦେଶକ ସାଜି ପରବର୍ତ୍ତୀ ସମୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେ ତାଙ୍କ ନିର୍ଦ୍ଦେଶନାର ଦାୟିତ୍ୱ ଭାର ସମ୍ଭାଳିଛନ୍ତି। ତତ୍ସଙ୍ଗେ ସଙ୍ଗେ ନାଟ୍ୟକାର ମଧ୍ୟ ସାଜିଛନ୍ତି। ଅନେକ ପୁରସ୍କାର ସମ୍ମାନର ଅଧିକାରୀ ହୋଇପାରିଛନ୍ତି।
ଚାଲନ୍ତୁ ତାହେଲେ ଆଜି ତାଙ୍କ ଯାତ୍ରା ଦୁନିଆର ଝଲକ ଜାଣିବା, ଆଜି ତାଙ୍କ ପୃଷ୍ଠା ଅଲଟେଇବା ଏବଂ ଆଜି ଯାତ୍ରାରେ କ'ଣ ଘଟିଛି, କ'ଣ ଘଟୁଛି ଏବଂ ଆଗକୁ କ'ଣ ହବ, ଏ ଯାତ୍ରା କୁଆଡ଼େ ଯାଉଛି, ତାର ଭବିଷ୍ୟତ କ'ଣ, ଏସବୁ ବିଷୟରେ ଆଜି ଆମେ କଥା ହେବା।
ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଏକାଧାରାରେ 100ରୁ ଉର୍ଦ୍ଧ୍ୱ ନାଟକର ନିର୍ଦ୍ଦେଶକ ସାଜିଥିବା ଆମ ସହିତ ଯାତ୍ରା ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ଅଛନ୍ତି।
ପ୍ରଫୁଲ୍ଲ କୁମାର ସାହୁ ମହୋଦୟ ଅଛନ୍ତି।
ନମସ୍କାର, କେମିତି ଅଛନ୍ତି ସାର୍?
ସାର୍ ନମସ୍କାର।
ବହୁତ ଭଲ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ।
ସାର୍, ଘର କୋଉଠି?
ଘର ହେଉଛି ମୋର ବାମନାଳ।
ବାମନାଳ
ସାର୍, ବାମନାଳଟା କୋଉଠି?
ଆଜ୍ଞା, ନିମାପଡ଼ା ନିୟରେଷ୍ଟ।
କୋଉଠି?
ଆଚ୍ଛା।
ଆଜ୍ଞା, ନିମାପଡ଼ାଠୁ 12 କିଲୋମିଟର ବାମନାଳ।
ଅଭିନେତା ହେବାର ଥିଲା ଆପଣଙ୍କୁ, ଅଭିନୟ କରୁଥିଲେ, ଇଏ ନିର୍ଦ୍ଦେଶନା ଆଡ଼କୁ କୁଆଡ଼େ ଗଲେ?
ଆଜ୍ଞା, ଅଭିନୟ କରିବା ଭିତରେ ମୁଁ ଯେତେବେଳେ ପ୍ରଥମେ ଅଭିନୟ କରୁଥିଲି, ସ୍କୁଲ କ୍ୟାରିୟର ଅଭିନୟ କଲି। ତାପରେ ଯାତ୍ରା ପାର୍ଟିକୁ ମୁଁ ଯାଇଥିଲି ପାର୍ବତୀ ଗଣନାଟ୍ୟକୁ। ସେଠି ନା, ଯେତେବେଳେ ମୁଁ କଲେଜରେ ପଢ଼ିଲି, କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ହେଲି।
ସେଟା ତ ସ୍କୁଲ କ୍ୟାରିୟରରୁ ଯାଇନଥିବେ ନା? ଆଜ୍ଞା।
ତାପରେ 2 ବର୍ଷ ନାଟକ ଡ୍ରାମାଟିକ୍ ସେକ୍ରେଟାରୀ ରହିଲି। ତାପରେ 83 ମସିହାରେ ମୁଁ କଲେଜରେ ପଢ଼ିବା ଭିତରେ ଗୋଟେ ନାଟକ ମଞ୍ଚସ୍ଥ କରିଥିଲୁ, ଷ୍ଟେସନ କୁଲି, ତା ଗାଁରେ।
ଆଚ୍ଛା, ଗାଁରେ? ହଁ।
ତା ଦେହରେ ମୁଁ ପକେଟ୍ ମାର ରୋଲ୍ କରୁଥିଲି।
ହୁଁ ହୁଁ
ତାପରେ ଆମର ଗୋଟେ କ୍ଲୋଜ୍ ପେଣ୍ଡାଲ ହୁଏ ଡ୍ରାମା, ଆମର ବଡ଼ ଭାଇନାମାନେ ଡ୍ରାମା କରନ୍ତି, ମୁଁ ବି ସେ ଡ୍ରାମାରେ ଅଭିନୟ କରେ।
ହୁଁ
ସେପଟେ ଡ୍ରାମାରେ ଅଭିନୟ କରେ, ଏପଟେ ଓପନିଂରେ ଷ୍ଟେସନ କୁଲିରେ ମୁଁ ଅଭିନୟ କରେ। ତାପରେ ଜାଲ ସନ୍ନ୍ୟାସ କରିଛି। ତାପରେ ବହୁତ ନାଟକରେ ଅଭିନୟ କରି, କଲେଜ ଜୀବନରେ ବି ନାଟକରେ ଅଭିନୟ କରିଛି।
ଯାହା ଏ କ୍ଲାସ୍ ପାର୍ଟି ମାନେ କରୁଥିଲେ, ସେଇ ନାଟକର ଆପଣ ରେପ୍ଲିକା ଗୁଡ଼ିକ କରୁଥିଲେ
ସେ
ଆଜ୍ଞା, ଗ୍ରାମାଞ୍ଚଳରେ 90 ମସିହାରେ ମୁଁ ପଳେଇଲି ଯାତ୍ରା ଜଗତକୁ।
ଗ୍ରାମାଞ୍ଚଳରେ ତ ସେଇ
ଯାତ୍ରା ଜଗତ
ମାନେ ଯାତ୍ରା ଯିବାର ଆପଣଙ୍କର ନିଶା ଥିଲା ନା ଘରେ କାହାର ଥିଲା ନା ନିଶାଟା କେମିତି, ଯାତ୍ରା ଯିବାର ନିଶାଟା କେମିତି ହେଲା?
ନାଇଁ, କଳାକାର ହିସାବରେ ଏତେ କଳା ପ୍ରତି ଭଲ ପାଇଯାଇଥିଲି, ମୁଁ କଳାକୁ ଛାଡ଼ି ବଞ୍ଚିପାରିବିନି।
ତ ଘରେ ସବୁକୁ ମାନେ
ତା
ପ୍ରୋତ୍ସାହନ ମିଳିଥିଲା?
ପ୍ରୋତ୍ସାହନ ମିଳିଥିଲା, ରାଜି ଥିଲେ?
ହଁ, ସପୋର୍ଟ କରୁଥିଲେ ଘରେ ତ।
ମାନେ ଘରେ ସବୁ କଳାକାର ଥିଲେ?
ଘରେ ଏମିତି ସେତେବେଳେ ତ ନନ୍ଦ ଉତ୍ସବ ହୁଏ, ବାପାମାନେ ବି ଅଭିନୟ କରନ୍ତି।
ଆପଣ କେତେ ଭାଇ ଭଉଣୀ?
ମୁଁ ସିଙ୍ଗିଲ୍, ମୋର ଦୁଇ ଭଉଣୀ।
ଆଚ୍ଛା, ସେମାନେ
ଆଉ
ତ ଗୋଟେ
ଆପଣଙ୍କଠୁ ବଡ଼ ନା ସାନ?
ମୁଁ ସମସ୍ତଙ୍କଠୁ ସାନ। ଅତି ଗେଲ ବସରରେ ମୁଁ ଦିନ କାଟିଛି।
ତ ସାନ ମାନେ ତ ମା କେବେ ଚାହୁଁନଥିବେ କି ପୁଅ ମୋର ଯାତ୍ରା ଯାଉ।
ଆଚ୍ଛା, ତାପରେ ଗୋଟିକିଆ ପୁଅ ସେତେବେଳେ ଯାତ୍ରା ଛାଡ଼ିବା ତ କଷ୍ଟ ହେଇଯାଇଥିବ।
ହଁ,
ନାଇଁ ଆଜ୍ଞା, ମୋର 87 ମସିହାରେ ମୁଁ ଯେତେବେଳେ BA ପଢ଼ୁଥିଲି, ମୋ ବାପା ବୋଉଙ୍କର ଦେହାନ୍ତ ହେଇଗଲା।
ଆଚ୍ଛା,
ତାପରେ ମୁଁ ମୋର ଭଉଣୀ, ସେ ହେଉଛି ମୋର ବାପା ମା' ସବୁକିଛି, ବଡ଼ ଭଉଣୀ।
ବଡ଼ ଭଉଣୀ।
ସେ ତାର ତ୍ୟାଗ ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ସେ ମୋତେ ସବୁକିଛି ସାହାଯ୍ୟ କରେ ଆଉ ମୋତେ ସୁଖରେ ରଖିବା ପାଇଁ ତା ଜୀବନଟାକୁ ସେ ଜାଳି ଦେଇଛି। ତାପରେ ମୁଁ ବିଶେଷ ଗରିବ ଘରର ପିଲା, ଧନୀ ବି ନୁହଁ। ତେଣୁ କେମିତି କ'ଣ କରିବି, ବାପା ହଠାତ୍ ଚାଲିଗଲେ, ମୁଁ ପଢ଼ୁଥାଏ। ଏମିତି ହେଇକରି 90 ମସିହାରେ ମୁଁ ଯାତ୍ରା ଜଗତକୁ ଚାଲିଗଲି।
ତାମାନେ ଅଭାବ ଆପଣଙ୍କୁ ଟାଣି ନେଲା ଯାତ୍ରାକୁ।
ଟାଣିନେଲା ଯାତ୍ରା ଜଗତକୁ। ଯାତ୍ରାରେ ମୁଁ 2 ବର୍ଷ ପାର୍ବତୀ ଗଣନାଟ୍ୟରେ ଅଭିନୟ କରିଛି।
ସେତେବେଳେ କୋଉ କୋଉ ନାଟକ ସବୁ କରୁଥିଲେ?
ସେତେବେଳେ ହଁ, କ'ଣ ମାନେ ସେକେଣ୍ଡ ଲିଡ୍,
ସେତେବେଳେ ବାଜି, ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରଥମରୁ ନାଟକରେ ରୋଲ ମିଳିଗଲା ତ? ଆଚ୍ଛା,
କ'ଣ ପ୍ରଥମେ ରୋଲ ମିଳିଥିଲା ଆପଣଙ୍କୁ?
ଯେତେବେଳେ ମୋ ସାଇଡ଼୍ ହିରୋ ରୋଲ୍ ମିଳିଥିଲା।
Side hero, second lead.
ଆଜ୍ଞା
ଆମେ ପୁରୁଣା ଫଟୋ ଗୁଡ଼ିକ ବି ଦେଖିଲୁ, ଆପଣ ହିରୋଇକ୍ ଲୁକ୍ ବି ଅଛି।
ଆଜ୍ଞା, ସାଇଡ଼୍ ହିରୋ ରୋଲ୍ କଲି। ଲୋକନାଥ ଲେଙ୍କା ମୋର ଫାଷ୍ଟ ଇଣ୍ଟରଭ୍ୟୁ ନେଇଥିଲେ।
ତେବେ ସେତେବେଳେ ଯାତ୍ରା ଜଗତରେ ମେଲ ଚାଲିଥିଲା। ଯେତେବେଳେ ମୁଁ ମୋର ଯେତେବେଳେ ଇଣ୍ଟରଭ୍ୟୁ ନିଆଗଲା, ସୋସିଆଲ ଭଏସ୍ ଯେତେବେଳେ ସେମାନେ ଦେଖିଲେ, ମୋତେ ସିଲେକ୍ସନ୍ କଲେ। ତାପରେ ମୁଁ ରହିଲି 2 ବର୍ଷ ଯାତ୍ରାରେ। ସେତେବେଳେ ବସ୍ ଜର୍ଣ୍ଣିଂ ନଥିଲା, ଟ୍ରକ୍ ଜର୍ଣ୍ଣିଂ ଥିଲା। ସେ ଟ୍ରକ୍ରେ ଯାଇକରି ଅଲଗା ଜାଗାରେ ନାଟକ କରିବା ମୋ ପାଇଁ ଭାରି କଷ୍ଟ, ଆମ କଳାକାରମାନଙ୍କ ପାଇଁ ବହୁତ କଷ୍ଟ ଲାଗେ।
ଆଜ୍ଞା, ସେତେବେଳେ ବାକ୍ସ ଫିକ୍ସ ଥାଏ।
ଆଜ୍ଞା।
ମୁଁ ଯେତେ ଦୂର ଜାଣିଛି, ଟ୍ରକରେ ବାକ୍ସ ଫିକ୍ସ ଥାଏ, କାର କୋଉ ବାକ୍ସରେ କିଏ କୋଉଠି ବସିବ, କିଏ କୋଉ ଖୁଣ୍ଟ ଧରିବ, ଏସବୁ ଥାଏ।
ସେଇଥିରେ ବସି ବସିକି ଯିବେ।
ଦୈତାରିନା ବି ଏ କଥା ମଧ୍ୟ କହିଛନ୍ତି ବହୁବାର।
ବହୁତ କଷ୍ଟ, ଏଇ ଟ୍ରକ୍ ଜର୍ଣ୍ଣିଂଟା ବହୁତ କଷ୍ଟ। 2 ବର୍ଷ ନାଟକ କରି ଯେତେବେଳେ ଗାଁକୁ ଫେରିଲି, ସାଙ୍ଗସାଥିମାନେ ମୋତେ ଟିକେ ସପୋର୍ଟ କଲେନି।
2 ବର୍ଷ ଭିତରେ କେତେବେଳେ ଗାଁକୁ ଆସିନାହାନ୍ତି ଆଉ?
ହଁ, ପ୍ରତିବର୍ଷ ତ ଆସେ। ପ୍ରଥମ ବର୍ଷ ମୁଁ ଜାଣିପାରିଲିନି ପ୍ରାୟ। ଦ୍ୱିତୀୟ ବର୍ଷ ବେଳକୁ ଜାଣିଲେ, ପାଖାପାଖି ଯେତେବେଳେ ନାଟକ ପଡ଼ିଲା, ଅପେରା ପଡ଼ିଲା, ଯେତେବେଳେ ଦେଖିଲେ, ଜାଣିଲେ। ତାପରେ ଯେତେବେଳେ ଗାଁକୁ ଆସିଲି, ସପୋର୍ଟ କଲେନି। ତାପରେ 90ରୁ 91 ମୁଁ ରହିଛି। 92।
ଟିକେ ଅଟକେଇବୁ, ଜଣେ ଫୋନ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା ଆଗେ।
ଆଜ୍ଞା।
ଉମାକାନ୍ତ ଅଛନ୍ତି
ଉମାକାନ୍ତ ଫୋନ ଅସ୍ତରଙ୍ଗରୁ। ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
କେପି ଭାଇ ନମସ୍କାର, ଗୁଡି ଦିଦି ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍ତେ। ନମସ୍ତେ, ବହୁତ ଖୁସି ଲାଗୁଛି ତମେ ଫୋନ କରିବାରୁ।
ଆଜ୍ଞା, ସାର୍। ସାର୍, ଆପଣ ମତେ ଜାଣିପାରୁଛନ୍ତି?
ଆଜ୍ଞା, ଜାଣିପାରିବିନି କେମିତି? ମୋର ହେଉଛି ଖାସ୍ ହିରୋ ତମେ।
ସାର୍, 20-25 ବର୍ଷ ତଳେ ଆପଣ ମତେ ଗୋଟେ କଳାକାର ସଜେଇକି ପଠେଇଥିଲେ। ଆଜି ମୁଁ ପ୍ରାୟ ସବୁବେଳେ ଏଇ ପ୍ରୋଗ୍ରାମଟା ଦେଖେ। ମୁଁ ମର୍ଣ୍ଣିଂରେ ଉଠିକି ଆଜି ଦେଖିଲି ତ ମୁଁ କହିଲି, କଣ ସାର୍, ମୁଁ ଚିହ୍ନି ପାଇଲିନି ଅବଶ୍ୟ। ଫାଷ୍ଟ ଦେଖିକି ଟିକେ ଟିକେ ନାଁଟା ଶୁଣିଲା ପରେ ଜାଣିଲି ସାର୍ ଆସିଛନ୍ତି। ଆଉ ସାର୍, ବହୁତ ଖୁସି ଲାଗିଲା, ଯାହା ହଉ।
ନାଇଁ, ସାର୍ ତ ଆଜି ବି ୟଙ୍ଗ ଅଛନ୍ତି ନା ଆପଣଙ୍କ ସାର୍?
ଆଜ୍ଞା ସାର୍, ଆଜ୍ଞା ଭାଇ, ମୁଁ ସବୁ ଜାଗାରେ ପରିଚୟ ଦିଏ ଯେ ମତେ ପ୍ରଥମ କରିକି ଯେତେବେଳେ ମୁଁ ଛିଡା ହେଇଥିଲି, ମତେ କିଛି ବି ଆସୁନଥିଲା। ସେତେବେଳେ ସାର୍ ମତେ ଗହୀର ମଝିକି ନେଇକି ମୋ ପାଟି ଖୋଲେଇଲେ, ମାନେ ଗହୀର ମଝିରେ କହିଲେ କି ଡାଇଲଗ କହ। ମତେ ମୁଁ ଟୋଟାଲ ଲୋକଙ୍କ ଆଗରେ ଠିଆ ହେଇପାରୁନଥିଲି। ତ ଆଜି ମୁଁ ଗୋଟେ କଳାକାର ହେଇପାରିଛି, ଥିଏଟର କରୁଛି, ଅନେକ ସିରିଏଲ କରୁଛି, ଏବେ 5-6ଟା ସିନେମା ବି କରିସାରିଲାଣି। କିନ୍ତୁ ସବୁ ସେଇ ସାର୍ଙ୍କୁ ଶ୍ରେୟ ଯିବ। ଆଉ ସାର୍ଙ୍କ ପାଖରେ ମୁଁ ବହୁତ କୃତଜ୍ଞ। ମୁଁ ସବୁ ଜାଗାରେ କହେ ଯେ ପ୍ରଥମ କରି ସାର୍ ମୋ କାନ ଧରିକି ମତେ ଶିଖେଇଲେ, ଗହୀର ମଝିକି ନେଇ ଶିଖେଇଥିଲେ।
ବାह, ଚମତ୍କାର ଉମାକାନ୍ତ ଭାଇ।
ସେତିକିବେଳେ
ଆଚ୍ଛା, ସେତେବେଳେ ରାଗୁଥିଲେ ସାର୍ଙ୍କ ଉପରେ?
ସାର୍ଙ୍କ ପାଖରେ ଗୋଟେ ଜିନିଷ ଅଛି, ଯାହା ମୁଁ ତ ସାର୍ଙ୍କୁ 20 ବର୍ଷ ପରେ ହେଲାଣି ବୋଧେ ଦେଖିନି, କିନ୍ତୁ ଅଛି। ସାର୍ ସବୁବେଳେ କହୁଥିଲେ ଆଉ କଲେ ମଧ୍ୟ। ସେଇ ଯୋଉ ଆମେ ଯାତ୍ରା କରୁଥିଲୁ ଗାଁରେ, ସାର୍ କହିଲେ ମୋର କିଛି ବି ଆବଶ୍ୟକ ନାହିଁ, ତମେ ବାସ୍ ବହୁତ ଭଲ କର, ମୁଁ ପଇସା ପତ୍ର ନେବିନି। ଆକ୍ଚୁଆଲି ସେତେବେଳେ ସାର୍ ଗୋଟେ ପ୍ରକାରର ମାନେ ଯୋଉ ପାଗଳ କହନ୍ତି ଏଇ ଯୋଉ ଅଭିନୟ ଏଇ ସବୁ କ୍ଷେତ୍ରରେ, ସାର୍ଙ୍କ ପାଖରେ ପଇସା ପତ୍ର ଏସବୁ ମାନେ ରଖେନି ଯଦି ତାଙ୍କର କାମ ଭଲ ହେଲା। ତାଙ୍କୁ ଆମେ ସେ କହିଲେ ମୁଁ ପଇସା ନେବିନି, ମୁଁ ଛାଡ଼ିଦେବି ଲାଷ୍ଟକୁ। ଆଉ ଯାତ୍ରା ବି ବହୁତ ବଢିଆ ହେଇଥିଲା। ଏବେ ବି ପିଲାମାନେ ଝୁରନ୍ତି, ମତେ ବେଳେ ବେଳେ କଲ୍ କରି କୁହନ୍ତି କି ଯାତ୍ରା କରିବା, ସାର୍ଙ୍କୁ ଡାକିବା। ଆଉ ଏବେ ରିସେଣ୍ଟଲି 5-7 ଦିନ ତଳେ ବି ସାର୍ଙ୍କ କଥା ହଉଥିଲେ, ମୁଁ କହିଲି ନମ୍ବର ଫମ୍ବର ସାର୍ଙ୍କ ସହିତ କୌଣସି କଣ୍ଟାକ୍ଟ ମୋର ନାହିଁ।
ଆଜି
ଏବେ ମୁଁ ଅଛି, ଏବେ ମୁଁ ଅଛି।
ଏବେ ଦେଖିଲା ବେଳକୁ ମିଳିଗଲା।
କାର୍ଯ୍ୟକ୍ରମ ଶେଷ ବେଳକୁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ଯୋଗାଯୋଗ କରିବେ, ମୁଁ ସାର୍ଙ୍କ ନମ୍ବର ସେୟାର କରିଦେବି ଆପଣଙ୍କୁ। Thank you Umakanta ଭାଇ। ଏମିତି ଆପଣଙ୍କର ବି ଅଭିନୟର ଯାତ୍ରା ଜାରି ରହିଥାଉ। ସାର୍, ଏମିତି ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଆପଣ, ଯେଉଁ କଥା ଉମାକାନ୍ତ ବି ପ୍ରମାଣ କଲେ।
ଆଜ୍ଞା।
ଏତେ ବର୍ଷ ପରେ ଆପଣ ଉମାକାନ୍ତଙ୍କ ସହିତ କଥା ହେଲେ।
ଆଜ୍ଞା, ବହୁତ ଶାନ୍ତି ଲାଗିଲା।
ତ ଆପଣ ଦେଖନ୍ତି ତାଙ୍କ କାମ କେତେବେଳେ ମୌକା ମିଳିଲେ?
ଆଜ୍ଞା, ବହୁତ ବି ଛାତ୍ରମାନେ ମୋର ନାଟକ ନିର୍ଦ୍ଦେଶନା ବି ଦେଉଛନ୍ତି।
ଆପଣଙ୍କ ଭଳି।
ଆଜ୍ଞା, ମଞ୍ଚରେ ଯେତେବେଳେ ମୋ ନାଁ ଉତ୍ଥାପନ କରନ୍ତି ବହୁତ ଖୁସି ଲାଗେ, ଆଜ୍ଞା।
ଗର୍ବ ଲାଗୁଛି।
ସାର୍, 91 ପରେ କ'ଣ ଘଟିଲା, କାହିଁକି ଆପଣ ରହିଗଲେ, ସେ ବିଷୟରେ ଆମେ କଥା ହେବା।
ଆଜ୍ଞା।
ଯେ କି କୋଣାର୍କ ପାଖାପାଖି ଅଞ୍ଚଳ ବାମନାଳରେ ରୁହନ୍ତି, ନିମାପଡ଼ା ଏବଂ କୋଣାର୍କ ମଝିରେ ନା ସାର୍ ଏ ଏରିଆଟା?
ନାଇଁ ଆଜ୍ଞା।
ଆଜ୍ଞା।
ନିମାପଡ଼ାଠୁ ଭିତରକୁ ଟିକେ ଇଣ୍ଟର ଏରିଆ।
ଆଚ୍ଛା ସାର୍, ସେଇଭଳି ଜାଗାରୁ ଆପଣ ପୁଣି 1991 ମସିହା ଅଭାବ, ଯେଉଁ ଅଭାବ ଆପଣଙ୍କୁ ଯାତ୍ରାକୁ ନେଇଥିଲା, ସେ ଯାତ୍ରାକୁ ଆପଣ ଛାଡ଼ିଦେଲେ ଯେ?
ସେତେବେଳେ ଅଧିକ କିଛି ପଇସା ବି ନଥିଲା, ତାପରେ କଳାକାର ବି ଉପଯୁକ୍ତ ସମ୍ମାନ ପାଉନଥିଲେ, ବହୁତ କଷ୍ଟ। ତାପରେ ଆସିକରି ମୁଁ ଘରେ ଥିଲି, ଯାତ୍ରା ଛାଡ଼ିବା ଉଦ୍ଦେଶ୍ୟ ମୋର ନଥିଲା। ଘରେ ଥିଲେ ମୋର ସେ ଗାଁ ପାଖରେ ଗୋଟେ ପିଲାମାନେ ନାଟକ କଲେ, ମୁଁ ଯାତ୍ରାରେ ଫେରିଥାଏ, ମୋତେ ଆସି ମୋ ପାଖରେ ପହଞ୍ଚିଲେ, କହିଲେ ପ୍ରଫୁଲ୍ଲ ସାର୍ ଆମକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ଗଲି, ଦେଢ଼ ଦିନର ସ୍ୱାମୀ ନାଟକ ସେଠି ମଞ୍ଚସ୍ଥ ହେଲା, ନାଟକ ବି ବହୁତ ଭଲ ହେଲା, ବହୁତ ପ୍ରଶଂସିତ ହେଲି।
ମଞ୍ଚସ୍ଥ ହେଲା।
ତାପରେ ପରେ ମୋର ଗୁରୁଦେବ ମରିଯାଇଛନ୍ତି ନଗେନ ମିଶ୍ର, ସେ କାଳିଆକଣ ଯାଇଥିଲେ 93 ମସିହାରେ ନାଟକ ନିର୍ଦ୍ଦେଶନା।
ତା ଭିତରେ ଯାତ୍ରାର ଖବର ଆସିଲାନି ଆପଣଙ୍କୁ, ଡକରା ଆସିଲାନି?
ହଁ, ମାନେ ସାର୍ ମୋତେ ଖବର ଦେଲେ, ମୁଁ ଆଭଏଡ଼ କରି ରହିଲି। ଆଉ ଆଭଏଡ଼ କରି ରହିଲି।
ଜାଣିଶୁଣି
ତାପରେ ପରେ ଲାଗିଗଲା ଯେତେବେଳେ ନାଟକ ନିର୍ଦ୍ଦେଶନା, ତାପରେ ମୁଁ ପଳେଇଲି କାଳିଆକଣ ନିର୍ଦ୍ଦେଶନା ଦେଲି। ଆଉ ସେଇଠୁ ମୋର ଯାତ୍ରା, ଆଉ ମୁଁ କେବେ ପଛକୁ ଆଉ ଫେରିନି।
ସେବେଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ଯାତ୍ରା ନିର୍ଦ୍ଦେଶନା ଚାଲିଛି।
ସେବେଠାରୁ ଆକ୍ଟର ହେଇଥିଲେ ବୋଧେ ଆଜି ବହୁତ ଜାଗାରେ ସଫଳ ହେଇଥାନ୍ତେ, ଆଉ ଟିକେ ଷ୍ଟ୍ରଗଲ କରି ରହିଥିଲେ ଲାଗୁନି ନା ପାରିଶ୍ରମିକ ବଢ଼ିଥାନ୍ତା? କିନ୍ତୁ ଆକ୍ଟର ମାନଙ୍କ ପାରିଶ୍ରମିକ ବଢ଼େ, ନିର୍ଦ୍ଦେଶକ ମାନଙ୍କର ପାରିଶ୍ରମିକ କେବେ ବଢ଼େନି।
ନା, ତେଣୁକରି ସମ୍ମାନଟା ମୁଁ ଚାହେଁ। ଉମାକାନ୍ତ କହିଗଲା କିଛି, ମୁଁ ଭାରି ସ୍ୱାଭିମାନ। ତେଣୁ ମୋତେ ଯେତେ ଅକ୍ଳାନ୍ତ ପରିଶ୍ରମ କରିଥିବି, ମଞ୍ଚ ଉପରେ ଯାଇ ଯେତେବେଳେ ଦର୍ଶକଙ୍କ ପାଖରେ କିଛିଟା ଅଭିଭାଷଣ ରଖେ, ସେମାନେ ଯେଉଁ କଳତାରି ଦ୍ୱାରା ମୋତେ ସ୍ୱାଗତ କରନ୍ତି, ଯେଉଁ ପ୍ରଶଂସା ମୁଁ ପାଏ, ସବୁ ଦୁଃଖ କଷ୍ଟ ଭୁଲିଯାଏ। ଆଉ ମୁଁ ଗର୍ବର ସହିତ କହିବି, ମୋ ନାଟକ କେବେ ଫ୍ଲପ୍ ହେଇନି।
ସାର୍, କିନ୍ତୁ ଗୋଟେ ଜିନିଷ, ଆକ୍ଟରକୁ ଲୋକ ମନେ ରଖନ୍ତି, ନିର୍ଦ୍ଦେଶକକୁ ଲୋକ ଭୁଲି ଯାଆନ୍ତି।
ଆଜ୍ଞା, ଠିକ କଥା କହିଛନ୍ତି।
ସେ ସମୟ ଗୋଟେ ଥିଲା ନିର୍ଦ୍ଦେଶକମାନଙ୍କୁ ମନେ ରଖୁଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ ତାହେଲେ ନିର୍ଦ୍ଦେଶକକୁ କେହି ମନେ ରଖୁନାହାନ୍ତି। ନିର୍ଦ୍ଦେଶକମାନଙ୍କର ଯେଉଁ ସମ୍ମାନ କରୁଛନ୍ତି, ସେ ସମ୍ମାନ ପାଇଁ କେବଳ ସେ ସମ୍ମାନ ପାଉଛନ୍ତି, ବର୍ଷକୁ ମାତ୍ର ଅଳ୍ପ କିଛି ଦିନର କାମ ପାଉଛନ୍ତି।
ଗୋଟେ ସମୟ ଥିଲା, ଗୋଟେ ଏରା ଥିଲା, ସମ୍ ନିର୍ଦ୍ଦେଶିତଙ୍କର ଏଇ ନାଟକ, ଲୋକ ନିର୍ଦ୍ଦେଶକଙ୍କ ନାଁରେ ବି ନାଟକ ଦେଖିବାକୁ ଆସୁଥିଲେ।
କିନ୍ତୁ ବର୍ତ୍ତମାନ କଳାକାରଙ୍କ ନାଁରେ ନାଟକ ଦେଖିବାକୁ
ବର୍ତ୍ତମାନ କଳାକାରଙ୍କ ନାଁରେ ନାଟକ ବିକ୍ରି ହେଉଛି।
ହଁ, ଠିକ କଥା କହିଛନ୍ତି ଆପଣ। କଳାକାରକୁ ବହୁ ପ୍ରଶଂସିତ ଏଇନା ବର୍ତ୍ତମାନ କରୁଛନ୍ତି, ଅଗ୍ରାଧିକାର ଦେଉଛନ୍ତି। ତାପରେ ତ ଡ୍ରାମା ତ କମିଗଲାଣି ବହୁତ।
କାରଣ କ'ଣ କମିବାର?
କାରଣ ହେଉଛି ଯେଉଁ ପ୍ରକାର ବଜେଟ୍ ଅଧିକା ହେଇଯାଇଛି, ସେଇ ବଜେଟ୍ରେ ମଞ୍ଚସ୍ଥ କରିବା ସମ୍ଭବ ନୁହେଁ, ଯାହାଫଳରେ କି
ବଜେଟ୍ ବଢ଼ିବାର କାରଣ କେବେ ଭାବିଛନ୍ତି, କ'ଣ ପାଇଁ ବଢ଼ିଗଲା ବଜେଟ୍ ଏତେ?
ବଢ଼ିଲା ଏ ଯାତ୍ରା ଜଗତରେ ଯେଉଁ ପ୍ରକାର ଲାଇଟ୍ ସାଉଣ୍ଡ କରାଗଲା, ସେମିତି ନାଟକ ଯଦି ତୁମେ ଦର୍ଶକଙ୍କୁ ପ୍ରେଜେଣ୍ଟ ନ କରିବ, ହୁଏତ କେହି ଦେଖିବେନି।
ସାର୍, ନିର୍ଦ୍ଦେଶକ ଭାବରେ ଆଉ ଗୋଟେ ସମସ୍ୟା ମଧ୍ୟ ଆପଣ ତ ଅନୁଭବ କରୁଥିବେ, ଗ୍ରାମାଞ୍ଚଳକୁ ଗଲାବେଳେ ଯେକୌଣସି ଜାଗାରେ ନାଟକ ନିର୍ଦ୍ଦେଶନା ଦେଲାବେଳେ ସମସ୍ତେ କଳାକାର ନଥାନ୍ତି,
ତାଙ୍କୁ ଗଢ଼ିବାକୁ ପଡ଼େ
ଏବଂ ସମସ୍ତେ ଭିଲିଆନ ରୋଲ୍ କରିବା ପାଇଁ ଚାହାନ୍ତି। ତାଙ୍କୁ କେମିତି ଆପଣ ସଜାଡ଼ନ୍ତି?
ସେଇ ତ ପ୍ରୋବ୍ଲେମ୍ ହୁଏ। ତେଣୁକରି ଯେତେବେଳେ ନାଟକ କାଷ୍ଟିଂ କରାଯାଏ, ଭଏସ୍ କାଷ୍ଟିଂ ହୁଏ, ସେଇ ସମୟରେ ପିଲାମାନଙ୍କୁ ବୁଝେଇକିରି ନାଟକ
ବୁଝି ଯାଆନ୍ତି?
ବହୁତ ଅବୁଝା ହୁଅନ୍ତି ତଥାପି।
ଏମିତି କୋଉ ଜାଗାର ମେମୋରି ଅଛି ଆପଣଙ୍କ ସହିତ? କୋଉ ଜାଗା, ବହୁତ ଜାଗାରେ ତ ଆପଣ ଦେଇଛନ୍ତି ନିର୍ଦ୍ଦେଶନା, କୋଉ ଜାଗାର ମେମୋରି ଆପଣଙ୍କ ସହିତ ଅଛି?
ଦେଇଥିଲି ସେଇ ଖେଲାର ପାଖରେ ଆମର ଦୁର୍ଗାପୁର, ସେଠି ଭଗବତପୁର ବୋଲି ଗୋଟେ ଶାସନ ଅଛି, ସେଠି କେଶବ ସାର୍ ଥାନ୍ତି ଡାଇରେକ୍ଟର। ତାପରେ ମୋର କମ୍ ଏଜ୍ ଥାଏ ସେତେବେଳେ, ମୋତେ ନେଲେ। ମୋର ଯେତେବେଳେ ମୁଁ ଭଏସ୍ କାଷ୍ଟିଂ କଲି, ସେଇ ସମୟରେ ମୁଁ ମନା କଲି, ନା ଏ ପୁଅ ଭିଲିଆନ୍ ହେଇପାରିବନି, ୟାଙ୍କର ଭଏସ୍ ସୁଟ୍ କରୁନି, ହେଇପାରିବନି। ନା, ମୋତେ ଈଶ୍ୱର ସାର୍ ଦେଇଛନ୍ତି, କେଶବ ସାର୍ ଦେଇଛନ୍ତି, ମୁଁ ନାଟକରେ ଅଭିନୟ କରିଛି, ଆପଣ କାହିଁ ମନା କରୁଛନ୍ତି? ଯାହାଫଳରେ କି ସେଠି ଏମିତି ଦ୍ୱନ୍ଦ୍ୱ ସୃଷ୍ଟି କଲା, ମୁଁ ଆଉ ସେଠି ନାଟକ ନିର୍ଦ୍ଦେଶନା ଦେଇପାରିଲିନି।
ଏମିତି ବି ବହୁତ ସିଚୁଏସନ୍ ହେଉଥିବ ସାର୍, ଆପଣ ଭାବିଥିବେ କି ଏଇ କ୍ୟାରେକ୍ଟରଟା ମେନ୍, କିନ୍ତୁ କମ୍ପାନୀ ଯିଏ ଅଛନ୍ତି, ସଂସ୍ଥା, ୟେସ୍, ମ୍ୟାନେଜର, ସେମାନଙ୍କର କିନ୍ତୁ ଇଚ୍ଛା ଥିବ ୟାଙ୍କୁ ନେଇକି କାହାଣୀ ଲେଖାଯାଉ।
ମ୍ୟାନେଜର।
ସେଇ ସମୟରେ ବି ବହୁତ ଟାଇମ୍ ଦ୍ୱନ୍ଦ୍ୱ ହଉଥିବ।
ଆଜ୍ଞା, ଦ୍ୱନ୍ଦ୍ୱ ହେଉଛି, ବହୁତ କଷ୍ଟ।
ସେଠି ବି ଛାଡ଼ି ଦିଅନ୍ତି?
ଆଜ୍ଞା?
ସେଠି ବି ଛାଡ଼ି ଦେଇଛନ୍ତି?
ନା, ଛାଡ଼ିନି। ତାଙ୍କୁ ବହୁତ ସମୟ ରିହର୍ସାଲ୍ କଲା ପରେ ସେ ଯେତେବେଳେ ମୋ ଡାଇଲଗ୍ ରିସିଭ୍ କରି ନପାରନ୍ତି, ତାଙ୍କରି ତରଫରୁ ସେମାନେ କହନ୍ତି, ନାଇଁ, ତୋ ଦ୍ୱାରା ହେବନି, ତୁ ହୁରିଯା। ଏମିତି କରନ୍ତି।
ତ ପ୍ରଫୁଲ୍ଲ ବାବୁ, ଯେତେବେଳେ ଆପଣ ଆରମ୍ଭ କଲେ, ଯୋଉ ନିର୍ଦ୍ଦେଶନା ଆରମ୍ଭ କଲେ, ପରବର୍ତ୍ତୀ ସମୟରେ ପୁଣି ଥରେ ଯାତ୍ରାକୁ ଫେରିଯିବା ପାଇଁ ଇଚ୍ଛା ହେଲାନି?
ନାଟକ।
କାରଣ ଯାତ୍ରା ବି ସୁଧୁରିଛି, ତା ପରେ ପରେ ଯାତ୍ରା ବି ବହୁତ ସୁଧୁରିଛି।
ଆଉ ନାଟକ କଲାବେଳେ ସେ ସମୟରେ ଯେତେବେଳେ ନିର୍ଦ୍ଦେଶନା ଦଉଥିଲେ, ତ କିଛି ପାରିଶ୍ରମିକ ନଥିଲା?
ବହୁତ କମ୍ ପାରିଶ୍ରମିକ। ଏବେ ତ ଯାତ୍ରା ଜଗତରେ ବହୁତ ପାରିଶ୍ରମିକ ମିଳୁଛି। ବୟସ ଟିକେ ପରମିଟ୍ କରୁନି ଯେକୌଣସି କ୍ୟାରେକ୍ଟର ଖେଳିବା ପାଇଁ, କାହିଁକିନା ଯାତ୍ରା ଜଗତକୁ ବହୁତ ଭଲ ଭଲ ଫିଗର ଥିବା କଳାକାର ଯାଉଛନ୍ତି। ସେଠି ଟ୍ରେନିଂର ଅଭାବ ନାହିଁ ନା, ପ୍ରଫେସନାଲ ଡାଇରେକ୍ଟର ସେଠି ଟ୍ରେନିଂ ଦେଉଛନ୍ତି। ସାମାନ୍ୟ ଟିକେ ଯଦି କଳା ଥିବ, ତାହେଲେ ସେ ବହୁତ ବାଟ ଆଗେଇ ଯିବ।
ଆଉଥରେ ଆଗେଇ ଯିବ। ତ ଯେତେବେଳେ ଧୀରେ ଧୀରେ ଗଲେ, ଗୋଟେ ୟଙ୍ଗ ଏଜ୍ର ଡିରେକ୍ଟରକୁ ଲୋକମାନେ ଆକ୍ସେପ୍ଟ କରିଥିଲେ?
ହଁ, ସବୁ ଜାଗାରେ ପ୍ରଶଂସା ମୁଁ ପାଇଛି। ସେଇ ଦୁର୍ଗାପୁର କଥା କହୁଛି, ସେକେଣ୍ଡ ବର୍ଷ ମୁଁ ଫେରି ଆସିଲି, ତା ପର ବର୍ଷ ପିଲା ମୋତେ ନେଇକି ଗଲେ। ତାପରେ ଦୁଇଟା ନାଟକ ସେଠି ମଞ୍ଚସ୍ଥ କରିଛି। ସେଠି ଯେଉଁ ଭଗତପୁର ଶାସନ, ତାପରେ ଏମାନେ ଖଣ୍ଡାୟତ ପିଲା ନାଟକ ଅଭିନୟ କରୁଛନ୍ତି, ସେମାନେ ବିଟ୍ ଟୁ ବିଟ୍ ଜଗିଲେ, ଜଜମେଣ୍ଟ କଲେ। ତାପରେ ନାଟକ ମଝିରେ ମୋତେ ଆୱାର୍ଡ଼ ଦେଲେ। ମୁଁ ମଞ୍ଚକୁ ଯାଉନଥିଲି, ମୋ ନାଟକ ସିକ୍ୱେନ୍ସ କମିଯିବ, ତେଣୁକରି ବହୁବାର ସେ ତାଙ୍କ କ୍ଲବର ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇ ଅନୁରୋଧ କରିବା ଭିତରେ ମୁଁ ଯାଇ ସେ ମଞ୍ଚରେ ଆୱାର୍ଡ଼ ପାଇଥିଲି। ଯେଉଁ ପ୍ରକାର ଖୁସି, ତାହା କେବେ ପୁରା ବୋଲେ ଅଭୁଲା ସ୍ମୃତି ହେଇକି ମୋ ଜୀବନରେ ରହିଯାଇଛି।
ସେଇଟା ଗୋଟେ ଆନନ୍ଦ।
ଚମତ୍କାର କଥାଟି।
ଆଜ୍ଞା।
ସାର୍, ହଁ, ପ୍ରଥମେ କେବେ ଯାଇଥିଲେ କଣ, ମାନେ ପ୍ରଥମେ ପ୍ରଫେସନାଲ ନାଟକ ଭିତରକୁ କେବେ ଗୋଟେ ମଞ୍ଚ ଭିତରକୁ ଯାଇଥିଲେ, ଯାତ୍ରା ଜଗତ ଭିତରକୁ ଯାଇଥିଲେ, କୋଉ ପାର୍ଟିକୁ ପ୍ରଥମେ ଯାଇଥିଲେ?
ପ୍ରଥମେ ଯାଇଥିଲି ପାର୍ବତୀ ଗଣନାଟ୍ୟ।
ପ୍ରଥମେ ଯାଇଥିଲେ।
ଆଜ୍ଞା।
କ'ଣ
ସାର୍, ଯେତେବେଳେ ନିର୍ଦ୍ଦେଶନା ଆରମ୍ଭ କଲେ ଏବଂ ନିର୍ଦ୍ଦେଶନା ପରେ ପରେ ଦଣ୍ଡ ନାଚରେ ମଧ୍ୟ ଆପଣ ସେଠି ମଧ୍ୟ ଅନେକ ଗୁଡ଼ିଏ ନିର୍ଦ୍ଦେଶନା ଦେଇଛନ୍ତି ବ୍ରହ୍ମପୁର ପଟେ।
ଆଜ୍ଞା। ଆଜ୍ଞା।
ଦଣ୍ଡ ନାଚ?
ଆଜ୍ଞା, ଦଣ୍ଡରେ ନାଟକ ହୁଏ।
ଦଣ୍ଡରେ ନାଟକ ହୁଏ, ସେଟା କିଏ କୋଉ ମସିହାରୁ ଆରମ୍ଭ କଲେ?
ସେ ନାଟକରେ ଯାଇକି ମଞ୍ଚ। ସେଇଟା 2009 ମସିହାରୁ ଆରମ୍ଭ କଲି।
2009 ମସିହାରୁ।
ଆଜ୍ଞା।
ଆଣ୍ଡ ତାପରେ ଏପର୍ଯ୍ୟନ୍ତ ଚାଲିଛି।
ଏପର୍ଯ୍ୟନ୍ତ ଚାଲିଛି। କୋଭିଡ଼ ସକାଶେ ବନ୍ଦ ଅଛି। ତାପରେ ଆଡ଼ଭାନ୍ସ ଆଣିଛି, ତାପରେ ବି ଗଭର୍ଣ୍ଣମେଣ୍ଟ ଆଲାଉ କଲାନି, ପିଲାଙ୍କ ପାଖରେ ପଇସା ବି ରଖିଛି।
କୋଭିଡ ସମୟରେ ଆମେ ଦେଖିଲୁ ଯାତ୍ରା ଜଗତର ସବୁ କଳାକାରମାନଙ୍କର ବଡ଼ ଦୟନୀୟ ଅବସ୍ଥା ଥିଲା।
ଆଜ୍ଞା।
ଭାବୁଥିଲେ ଯାତ୍ରା ହବନି, ଯାତ୍ରା ହବ, ଟିଭିକୁ ସମସ୍ତେ ପଳେଇଲେ, ଟିଭି ପାଇଁ ସୁଟ୍ କରାଗଲା, ଯାତ୍ରାର କୁଆଡ଼େ ମାନ କମିଗଲା ବୋଲି ସମସ୍ତେ ଚର୍ଚ୍ଚା କଲେ। ଆପଣ ସେଇ ସମୟରେ କ'ଣ ଭାବୁଥିଲେ?
ଆମେ ତ ସ୍ଥାଣୁ ପାଲଟିଗଲୁ, ଯାତ୍ରାଠୁ ଆମର ଭିନ୍ନ।
କାହିଁକିନା ଲୋକ ତ ନ ଆସିଲେ ଯାତ୍ରା ହବନି।
ଆଜ୍ଞା, ଆରେ ନାଟକ ଟୋଟାଲ ହେଇପାରିଲାନି ନା, ଗ୍ରାମାଞ୍ଚଳରେ ନାଟକ ହେଇପାରିଲାନି। 99 ମସିହାରୁ ନାଟକ ଆସ୍ତେ ଆସ୍ତେ କମିଗଲା ବାତ୍ୟା ପରଠୁ।
ବାତ୍ୟା ପରଠୁ।
ତାପରେ ଯାହା ଚାଲିଥିଲା, କୋଭିଡ଼ ଆମକୁ ପୁରା ନଷ୍ଟ କରିଦେଲା। ମୁଁ ସେଇ ସମୟରେ 2009 ମସିହାରେ ଦଣ୍ଡକୁ ପଳେଇଲି।
ଅନେକ ନାଟକ ଲେଖିଛନ୍ତି ମଧ୍ୟ।
ଆଜ୍ଞା।
ଏ ନାଟକ ଲେଖିବାର ପୁଣି ଇଚ୍ଛାଟି କେବେ ଜାତ ହେଲା ଆପଣଙ୍କ?
ସାର୍, ସବୁ ଟିକେ ଟିକେ କଲା ପରେ ଆଉ ଗୋଟେ ଇଚ୍ଛା ଆପଣଙ୍କ ଜାଗ୍ରତ ହଉଛି, ଆକ୍ଟିଂ କଲେ, ତାପରେ ନିର୍ଦ୍ଦେଶନା, ତାପରେ ଲେଖିବା।
ଏ ନାଟକ ଆଜ୍ଞା, ଲେଖିବା ମାନେ ବହିଟାକୁ ମୁଁ ଏଡ଼ିଟିଂ କରିଦିଏ, କିଛିଟା ସିନ୍ ତା ଦେହରେ ଆଡ଼୍ କରେ, ଏମିତି କରିକିରି ଯାହାକି ଦର୍ଶକ ଯେଉଁଟା ଚାହୁଁଛନ୍ତି ସେଇଟା ମୁଁ କରେ, ଯାହାଫଳରେ ମୋତେ।
ଯାତ୍ରା ନାଟକ ଉପରେ ମଞ୍ଚ ଉପରେ ଦୁଇ ଅର୍ଥବୋଧକ ମଧ୍ୟ ଶବ୍ଦ ରଖାଯାଏ,
ମାନେ କେମିତି
ଆଜ୍ଞା।
ତାକୁ କେମିତି ଦେଖନ୍ତି ଆପଣ? ଦୁଇ ଅର୍ଥବୋଧକ ଶବ୍ଦ ଗୁଡ଼ିକ କମେଡି ଆର୍ଟିଷ୍ଟ ଯେଉଁମାନେ ଥାନ୍ତି,
ମାନେ ପ୍ରାୟ କମେଡିରେ ସେଗୁଡାକ ଦୁଇ ଅର୍ଥବୋଧକ ରଖାଯାଏ ତାକୁ,
ସେଇଟା ଡ୍ରାମାରେ ସେଇଟା ଟିକେ କମିଯାଏ, ଯାତ୍ରା ପ୍ରଫେସନାଲରେ ସେଇଟା ହୁଏ, ଡ୍ରାମା ଟିକେ କମିଯାଏ।
ତ ସେଇଟା ଦରକାର ବୋଲି ଆପଣ ଭାବୁଛନ୍ତି?
ହଁ, ନିହାତି ଦରକାର।
କାହିଁକି ସେଇଠି ତ
ବିନା ଡବଲ ମିନିଂରେ କ'ଣ କମେଡି କରିହେବନି?
ଯାତ୍ରା ମାନେ ଘରର ବୋହୂ ଝିଅ ସମସ୍ତେ ଥିବେ, ତ ବେଳେବେଳେ ଲାଗେନି ସେଇଟା କରିବା?
ଡ୍ରାମାରେ ଟିକେ କମ୍, କାହିଁକିନା ତାର ପୁତୁରା, ତାର ଭଣଜା, ତାର ଭାଇ, କାହାର ଦିଅର ସବୁ ଅଭିନୟ କରୁଛନ୍ତି, ତ ଆମକୁ ସଂଯତ ହେଇକିରି ସେଇଟାକୁ ଟିକେ ବହୁତ ଶୃଙ୍ଖଳିତ କରିକି ନାଟକ ନିର୍ଦ୍ଦେଶନା ଦିଆଯାଇଥାଏ। ରାଇଟର ଯଦି ତାକୁ ଲେଖିଥିବ, ତାକୁ ଆମେ ଏଡ଼ିଟିଂ କରିଦେଉ।
ଓକେ। ଏବେ ସାର୍, ଏଯାବତ୍ 100ରୁ ଅଧିକ ନାଟକ ଦେଇସାରିଛନ୍ତି ନିର୍ଦ୍ଦେଶନା,
ନିର୍ଦ୍ଦେଶନା ଆହୁରି ଅଧିକା।
ଆହୁରି ଅଧିକା
ଆହୁରି ଅଧିକ କେବେ ନୋଟ୍ ଡାଉନ୍ କରିକି ଲେଖିଛନ୍ତି ନାଇଁ ଏସବୁ କ'ଣ କ'ଣ ନାଟକ କୋଉ କୋଉ ଇଏରେ କରିଛି ପାର୍ଟିର ଲେଖିଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଲେଖିଛନ୍ତି ସବୁ।
ନା ନା, ଲେଖା ହେଇନି, ମାନେ ଯେଉଁ ଆମିଷରେ ଯେଉଁ ବହି ଗୁଡ଼ାକ ମିଳେ ସେଗୁଡ଼ାକ ତ ଆମେ ମଞ୍ଚସ୍ଥ କରୁ ନାଟକ।
ତ ଆପଣଙ୍କର ସବୁଠାରୁ ସୁପରହିଟ୍ କୋଉଟା, କୋଉ ନାଟକଟାକୁ ଆପଣ ଦେଇଛନ୍ତି ନିର୍ଦ୍ଦେଶନା ଯୋଉଟାକି ସୁପରହିଟ୍ ହେଇଥିଲା, ଯୋଉଟାକି ବାରମ୍ବାର କରିଛନ୍ତି ମଧ୍ୟ ଆପଣ ସେ ନାଟକ?
ସେ ସୁଯୋଗ ମୁଁ ପାଇନି। ଗୋଟିଏ ବହିକି ପାଇଥିଲି ସେ ସୁଯୋଗ, ସବୁ ପରଠି ଲୁହ ନିଜର। ଆଉ ରିପିଟ୍ ନାଟକ ମୁଁ ଜୀବନରେ ପାଇନି।
କେବେ ପାଇନାହାନ୍ତି?
ନା, କେବେ ପାଇଲେ ମୁଁ ତାର ଟିକେ ମିଠା ଦର୍ଶକଙ୍କୁ ଦେଇଥାନ୍ତି, ସେତକ ମୁଁ ସୁଯୋଗ ପାଇନି।
ଆପଣଙ୍କର କୌଣସି ନାଟକ ଯେମିତି ସମୟ ଥିଲା ଆପଣ ହିଟ୍ ନାଟକର ରେପ୍ଲିକା କରୁଥିଲେ ଆପଣଙ୍କ ଗାଁରେ, ସେମିତି ଆପଣଙ୍କର କୌଣସି ନାଟକର ରେପ୍ଲିକା ପିଲାମାନେ ମାଗିକି ନେଇ କରିଥିବେ ତାଙ୍କ ଗାଁରେ, ସାର୍ ଆମେ ଏଇ ନାଟକଟା କରିବୁ ଆମେ?
ହଁ, ଏମିତି ତ ବହୁତ ଥର ହେଇଛି।
ବହୁତ ବହୁତ କରିଛନ୍ତି।
ଆଜ୍ଞା,
ବର୍ତ୍ତମାନ ଯେମିତି ନାଟକ ରେକର୍ଡିଂ ହେଇକି ଟିଭିରେ ବାଜୁଛି, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି କି ନାଟକ ଆଉ
ଏବଂ ସେଥିପାଇଁ ଗ୍ରାମାଞ୍ଚଳରେ ନାଟକ ସଂଖ୍ୟା କମିଗଲାଣି କି
କମିଗଲାଣି କି?
ନିହାତି କମିଗଲାଣି।
ଟିଭିରେ ଦେଖିଦେବା ଦ୍ୱାରା, ଦର୍ଶକ ଦେଖିଦେବା ଦ୍ୱାରା?
ହଁ, ଟିଭିରେ ଦେଖିଲା ପରେ ବି ଦର୍ଶକଙ୍କର ସଂଖ୍ୟା ଟିକେ କମିଯାଉଛି। ଆମେ ଅନୁରୋଧ କରିବୁ ମାଲିକମାନଙ୍କୁ, ଏ ଯାତ୍ରା ବି ଯଦି ଟିଭିରେ ନ ଦିଅନ୍ତେ ତାହେଲେ ବି ବହୁତ ଭଲ ହୁଅନ୍ତା। ଆଉ ଦେଖିଲା ପରେ ବି ମାନ ନିହାତି କମିବ।
ଆଚ୍ଛା, ତ ଆଉ ଗୋଟେ କଥା ମଧ୍ୟ ଦେଖାଯାଉଛି,
କିନ୍ତୁ ସବୁ ଲୋକ ତ ସାର୍ ମଞ୍ଚକୁ ଯାଇପାରିବେନି, ମଞ୍ଚ ପାଖକୁ ତ ସମସ୍ତେ ଯାଇପାରିବେନି। ବହୁତ ଏମିତି ଅଛନ୍ତି, ଯେହେତୁ ଏଇଟା ଲେଟ୍ ନାଇଟ୍ ହୁଏ, ସମସ୍ତେ ଚାକିରିଆ ଲୋକ, ସେମାନଙ୍କୁ ତ ଉଠିଲେ ଯିବାକୁ ପଡ଼ିବ। ତ ବେଳେବେଳେ ବହୁତ ଲୋକ କୁହନ୍ତି ନା ଟିଭିରେ ଦେଲା ଭଲ ହେଲା, ଆମେ ଆଟଲିଷ୍ଟ ଦେଖିପାରିଲୁ,
ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟଟା ଆଉ ତାପରେ ଟିଭିରେ ଦେବା ବହୁତ ତଫାତ୍। ଗୋଟେ କଳାକାର ମଞ୍ଚରେ ଅଭିନୟ କରିବ ଦର୍ଶକଙ୍କ ସମ୍ମୁଖରେ, ତାର ଭିନ୍ନତା ଅଛି। ଯଦି ପରଦାରେ ଦେଖିଲେ ସେତେ।
ଖାସ୍ ଲାଗେନି।
ହଁ ଆଜ୍ଞା, ଏଇ ହେଉଛି ଲାଇଭ୍ ଟେଲିକାଷ୍ଟଟା ଭଲ।
ଯେମିତି ହଲ୍ରେ ଯାଇକି ସିନେମା ଦେଖିବ ଆଉ ଟିଭିରେ ଦେଖିବାରେ ଆଜ୍ଞା
ଆଜ୍ଞା
ତେବେ ସାର୍, ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଉଛି, ଗ୍ରାମାଞ୍ଚଳରେ ବର୍ତ୍ତମାନ ଯୁବକ ଶୂନ୍ୟ ହେବା ପାଇଁ ଲାଗିଛନ୍ତି, ସେଥିପାଇଁ ମଧ୍ୟ ଯାତ୍ରା କମିଛି କି ଗାଁରୁ?
ଆଜ୍ଞା। ହଁ, ଏକତା ବୋଧ କମିଯାଇଛି। ଆଗ ପରି ଯୁବକମାନେ ଶୃଙ୍ଖଳିତ ନୁହନ୍ତି। ଗୋଟାଏ ନାଟକ କରିବାକୁ ଗଲେ ବହୁତ ଘାତ ପ୍ରତିଘାତ ଆମକୁ ସହିବାକୁ ପଡ଼େ, ତା ସତ୍ତ୍ୱେ ବି ଆମେ ନାଟକ ମଞ୍ଚସ୍ଥ କରୁ। କିନ୍ତୁ ଅର୍ଥ ବର୍ତ୍ତମାନ ବାଧ୍ୟତା ସାଜିଛି। ବର୍ତ୍ତମାନ ଅର୍ଥ ପାଇଁ ସେମାନେ ସବୁ ବାହାରକୁ ପଳାଉଛନ୍ତି। କିନ୍ତୁ ବ୍ରହ୍ମପୁରରେ ନୀତି ଅଲଗା। ସେମାନେ ଦଣ୍ଡ ବେଳକୁ ଯେଉଁଠି ଥାଉନାହାନ୍ତି କାହିଁକି, ଯଦି ଚେନ୍ନାଇରେ ଥିବେ, କେରଳରେ ଥିବେ, ସେମାନେ ସମସ୍ତେ ଆସିବେ,
ତାଙ୍କ କଲଚରକୁ ସେତିକି ଭଲ ପାଆନ୍ତି।
ଭଲ ପାଆନ୍ତି।
ସେଇଠି ହୁଏ ଯାତ୍ରା।
ଆଜ୍ଞା।
ମାନେ ଚଳଚଞ୍ଚଳ ଦଣ୍ଡ।
ଗୋଟେ ନାଟକ କରିବା ପାଇଁ କେତେ ଦିନ ରିହର୍ସାଲ କରନ୍ତି?
ମ୍ୟାକ୍ସିମମ୍ ହେଲେ 20 ଦିନ ଭିତରେ।
20 ଦିନ ଭିତରେ। 20 ଦିନ ଭିତରେ ପିଲା ହେଇଯାନ୍ତି ଠିକ?
ଆଜ୍ଞା।
ମାନେ ସାର୍,
ଯୋଉଠି ନୂଆ ପିଲା ତାଙ୍କୁ ଟ୍ରେନ୍ କରିବାକୁ ପଡ଼େ।
କମ୍ପିଟିସନ ଯାତ୍ରାକୁ ଯାଇଛନ୍ତି?
ଆଜ୍ଞା।
କୋଉଠି ହୁଏ କମ୍ପିଟିସନ, କୋଉଠି କ'ଣ ସବୁ ସମ୍ମାନ ପାଇଛନ୍ତି?
ଆଜ୍ଞା, ବେଷ୍ଟ ଆୱାର୍ଡ଼ ପାଇଛି ଡାଇରେକ୍ଟର।
କୋଉଠି କୋଉଠି ପାଇଛନ୍ତି?
କୋଦଳରେ ପାଇଛି। ତାପରେ ଏପଟେ ଅସ୍ତରଙ୍ଗ ନଗରରେ ଯେଉଁ ଅସ୍ତରଙ୍ଗ ଆମର ଦୁର୍ଗା ମଣ୍ଡପ, ସେଠି ବି ବେଷ୍ଟ ଡାଇରେକ୍ଟର ଉପାଧି ପାଇଛି।
ମାନେ କୋଉ ଜାଗାର ମେମୋରି ବା କୋଉ ଜାଗାର ଦର୍ଶକ ଆପଣଙ୍କ ସବୁବେଳେ ମନେ ରହିବେ? ମାନେ ଏତେ ଜାଗାରେ ଯାଇକି ଯେତେବେଳେ ଯାତ୍ରା କରିଛନ୍ତି, କୋଉ ଜାଗାର ଦର୍ଶକ ବହୁତ ପସନ୍ଦ କରୁଛନ୍ତି କୋଉ ଆପଣଙ୍କ ନାଟକ?
ମୁଁ ତ ଗର୍ବର ସହିତ କହିବି, ମୋତେ ମୁଁ ଯେଉଁ ଜାଗାରେ ନାଟକ କରିଛି ସେଠି ମୁଁ ଅଜସ୍ର ପ୍ରଶଂସା ପାଇଛି। ଏମିତିକି ମୁଁ ଗାଁରେ ନାଟକ ନିର୍ଦ୍ଦେଶନା ଦିଏ, ଗାଁ ଲୋକ ବି ମୋତେ ବି ଭଲ ପାଇଛନ୍ତି।
ନିଜ ଗାଁରେ? ଗୋଟେ ପର୍ଟିକୁଲାର ନାଟକ ପାଇଁ, ମାନେ ସେଟା ଆପଣ କେବେ ଭୁଲିବେନି, ମାନେ ମେମୋରେବଲ ଥାଏ ନା ସବୁ ଜିନିଷ, ପ୍ରତ୍ୟେକ ନାଟକ ସହିତ କିଛି ନା କିଛି ସ୍ମୃତି ଯୋଡ଼ି ହେଇଥାଏ।
ଆଜ୍ଞା।
ଆଉ ଆମେ ତ ସେମିତି ଗୋଟେ ପର୍ଟିକୁଲାର ନାଟକ କହିପାରିବୁନି, କିନ୍ତୁ ଥିବ ଗୋଟେ ନା, ଏଇ ଜାଗାର ମେମୋରିଟା ସବୁବେଳେ ମନେ ରହିବ।
ମୋ ଜୀବନରେ ମୁଁ ଯେତେ ନାଟକ ନିର୍ଦ୍ଦେଶନା ଦେଇଛି ସବୁ ପ୍ରତିଦ୍ୱନ୍ଦିତାମୂଳକ ନାଟକ ନିର୍ଦ୍ଦେଶନା।
ପ୍ରତିଦ୍ୱନ୍ଦିତା?
ଆଜ୍ଞା, ମୋର ପ୍ରଥମରୁ ଯେ ଆଜି ପର୍ଯ୍ୟନ୍ତ।
କାହିଁକି?
କାହା ସୁଖ କେହି ଦେଖିବା ପାଇଁ ସମର୍ଥ ନୁହନ୍ତି। ତେଣୁ ମୁଁ ମୋ ଶ୍ୱଶୁର ଘର ଗାଁରେ ବି ନାଟକ ନିର୍ଦ୍ଦେଶନା ଦେଇଛି। ତାପରେ ଦୁର୍ଗାପୁର କଥା କହୁଥିଲି ଆପଣଙ୍କୁ, ମୁଁ ଯେତେବେଳେ ପ୍ରଥମେ ନାଟକ ମାର୍କଣ୍ଡପୁରରେ ଦେଇଥିଲି ସେଇ ପ୍ରକାର ହେଇଥିଲା। ତେଣୁ ପ୍ରତି ଗାଁରେ ସେତେବେଳେ ନାଟକ ନିର୍ଦ୍ଦେଶକ ଥିଲେ। ବାହାରୁ ନାଟକ ନିର୍ଦ୍ଦେଶକ ଗଲେ ସେମାନେ ସହିପାରନ୍ତିନି।
ସେଟା ସବୁଠି ଟିକେ ହୁଏ।
ଆଜ୍ଞା।
ତ ସେଥିପାଇଁ କେତେବେଳେ ଅସୁବିଧା ହେଇଛି, ମାନେ ସେମାନେ ନାଟକ କରିଦେଇ ନଥିବେ?
ବହୁତ ପ୍ରକାର। ମାର୍କଣ୍ଡପୁରରେ ଯେତେବେଳେ ମୁଁ ନାଟକ କଲି, ମୋରି ଗାଁ କଥା ବି କହୁଛି। ଗାଁରେ ମୁଁ ଯେତେବେଳେ ଚାଳଘର ଝିଅ କୋଠାଘର ବୋହୂ କଲି, ଦୁଇ ତିନିଟା ପିଲାଙ୍କୁ ମୁଁ ଆଭଏଡ଼ କଲି, ସେମାନଙ୍କ ଦ୍ୱାରା ନାଟକ ହେଇପାରେନି। ପ୍ରଥମ ଲେଡ଼ି ଆର୍ଟିଷ୍ଟ ନେଇଥିଲି, ବୁନା ପଣ୍ଡାକୁ ନେଇଥିଲି, ନାଟକ କରୁଥିଲି ଚାଳଘର ଝିଅ କୋଠାଘର ବୋହୂ। ବହୁତ ପ୍ରଶଂସା ପାଇଛି ଗାଁରେ, କିନ୍ତୁ ସେଇ ପିଲାମାନେ ବି ବହୁତ ହଇରାଣ କଲେ। ତାପରେ ଯେଉଁ ଦଶହରା ଦିନ ମୋର ନାଟକ ହେବା କଥା ସେଦିନ ନାଟକ ହେଇପାରିଲାନି।
ଆଚ୍ଛା।
ଆଜ୍ଞା।
ତେବେ
ମଞ୍ଚ ଭିଡ଼ା ହେଇଛି, ଦର୍ଶକ ହାରାହାରି 10,000 ଦର୍ଶକ ଆସିଛନ୍ତି ଦେବୀ ପୂଜା ଦେଖିବା ପାଇଁ, ନାଟକ ହେବ, ମଞ୍ଚ ଭିଡ଼ା ହେଇଛି, କିନ୍ତୁ ଅଡ଼ଶପୁରରୁ ଜିତୁ ପଟ୍ଟନାୟକ ଚିତ୍ରାଳୟ ଯାଇପାରିଲିନି, କାହିଁକିନା ସମ୍ବିତ ଆମର ମ୍ୟୁଜିକ୍ ଡିରେକ୍ଟର ଥିଲେ। ତେଣୁ ଜିତୁ ପଟ୍ଟନାୟକ ଟିକେ ତାଙ୍କୁ ମିଛର ଆଶ୍ରୟ ନେଇଥିଲେ। ଦଶମୀ ନାଟକ ଆମର, ତାଙ୍କୁ କହିଥିଲେ ନବମୀ ନାଟକ। ଆମ ପାଖରେ ଆସି ମ୍ୟୁଜିକ୍ ରିହର୍ସାଲ୍ ଦେଲେ। ଯେତେବେଳେ ଶୁଣିପାରିଲେ ଯେ ଦଶମୀ ନାଟକ, ମୋ ପାଖରେ ଛଳନା କଲେ। ମୁଁ ଟିକେ ସରଳ, ମୋତେ କହିଲେ ସାର୍ ଦେଖନ୍ତୁ ଆଉ ମୋର ନାଟକ ଅଛି, ଟିକେ ନାକୁ ରିହର୍ସାଲ୍ ଦେଇ ଦେଇକିରି ପଳେଇ ଆସିବି। ମୁଁ ତାଙ୍କୁ ଛାଡ଼ିଦେଲି। ତାପରେ ସେ ଆସିଲେନି। ଆଉ 4 ଦିନ ଆଗରୁ ଆମକୁ ମ୍ୟୁଜିକ୍ କମ୍ପୋଜ ଦିଅନ୍ତି। ଯେତେବେଳେ ନ ଆସିଲେ ଆମେ ଜିତୁ ପଟ୍ଟନାୟକ ପାଖକୁ ଯିବୁ। ଜିତୁ ପଟ୍ଟନାୟକ ଯେତେବେଳେ ଆମର ଟ୍ରକରେ ସବୁ ଜିନିଷ ଲୋଡ଼୍ କରି ପଚାରିଲେ, ସମ୍ବିତ ଅଛି ତ ମ୍ୟୁଜିକ୍ ଡାଇରେକ୍ଟର? ନହେଲେ ଆସିଛି କ'ଣ ଟିକେ ନାକୁ ତା ଦିନରେ ଟିକେ ନାକୁ କମ୍ପୋଜ କରିଦେଇକି ପଳେଇବ ନା କ'ଣ କଲ ତୁମେ? ଆଉ ଜିନିଷ ଆଉ ପଠେଇଲାନି, ରଖିଦେଲା। ଆଉ କିନ୍ତୁ ତାର ଯେତେବେଳେ ଆମେ ମଞ୍ଚ ହେଇପାରିଲାନି, ଦର୍ଶକ ମୋତେ ବହୁତ ଭୁଲ ବୁଝିଲେ। ସେତେବେଳେ ମୁଁ ବାହାରେ ନାଟକ ନିର୍ଦ୍ଦେଶନା ଦେଇକରି ବହୁ ପ୍ରଶଂସିତ ହେଉଥିଲି। ଗାଁରେ 98 ମସିହାରେ ମୁଁ ଚାଳଘର ଝିଅ କୋଠାଘର ବୋହୂ ନାଟକ ନିର୍ଦ୍ଦେଶନା ଦେଇଥାଏ। ସମସ୍ତେ ଘୃଣା କଲେ, କହିଲେ ପିଲାଟା ଛୋଟ ପିଲାଟେ, ଇଏ କ'ଣ ବୁଝିବ, ଇଏ ପଇସା ପତ୍ର ଯାହା ଦେଇଛନ୍ତି ସବୁ ଖାଇଦେଇଛି ବୋଧେ। ଆଉ ବହୁ କଳଙ୍କିତ ହେଲି। ମୋର ଗୋଟେ ଅତି ହୃଦୟର ସାଙ୍ଗ ଚିତ୍ତରଞ୍ଜନ ଦାସ, ତାଙ୍କର ମୋର ଯାଇ ସେ ଗୋଟେ କଲଭେଟ୍ ପାଖରେ ବସି ମୁଁ କାନ୍ଦୁଥାଏ, ସେ ମୋତେ ବହୁତ ବୁଝାଉଥାନ୍ତି। ତାପରେ ସେଇପଟେ ଦର୍ଶକ ଗୁଡ଼ାକ ଗାଳି ଗୁଲଜ କରିକି ଯାଉଥାନ୍ତି।
ନିଶ୍ଚୟ ଦର୍ଶକଙ୍କ ମନ ଭାଙ୍ଗିଛି।
ମନ ଭାଙ୍ଗି ଯାଇଛି। ତାପରେ 5 ଦିନ ପରେ କୁମାର ପୂର୍ଣ୍ଣିମା ବାସି ମୁଁ ନାଟକ କଲି। ନାଟକ କରିବା ଭିତରେ ବହୁ ଦର୍ଶକ ବହୁ ପ୍ରଶଂସିତ ମୁଁ ହେଇଥିଲି। କାହାର ଭୁଲ ମୁଁ ସେ ଅଭିଭାଷଣରେ ମୁଁ କହିଥିଲି।
ସେଇଟା ଫାଇନାଲି କ୍ଲିୟର ହେଇଗଲା।
ହେଇଗଲେ, ସମସ୍ତେ ବୁଝିପାରିଲେ। ଆଉ ନାଟକ ଚାଳଘର ଝିଅ କୋଠାଘର ବୋହୂ ନାଟକ ଏତେ ସୁନ୍ଦର ହେଇଥିଲା, ସେ ନାଟକ ଜୀବନରେ କେବେ ଭୁଲି ହେବନି।
ଆପଣଙ୍କ ପାଇଁ ପ୍ରଶ୍ନ କରୁଛନ୍ତି, good morning KP and good morning, good morning Prafulla sir, ଆପଣଙ୍କୁ ମୁଁ ନମସ୍କାର ଜଣାଇଛନ୍ତି ସୁମନ୍ତ ମହାନ୍ତି କଲିକତାରୁ। ସେ ପ୍ରତିଦିନ ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ପ୍ରଶ୍ନ ମଧ୍ୟ ପ୍ରତିଦିନ ପ୍ରଶ୍ନ ପଚାରନ୍ତି।
ପ୍ରଶ୍ନ ପଚାରନ୍ତି।
ତେବେ ଆପଣଙ୍କୁ ଆଜି ପ୍ରଶ୍ନ ନୁହେଁ, ପ୍ରଫୁଲ୍ଲ ସାର୍ଙ୍କୁ ଅନୁରୋଧ, ଗୋଟିଏ ଯାତ୍ରା ସଂଳାପ କହିବା ପାଇଁ ଅନୁରୋଧ କରୁଛନ୍ତି ସେ।
ଧନ୍ୟବାଦ। ବ୍ରେକଫାଷ୍ଟ ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି ଯାହା ଆପଣମାନେ ଫୋନ୍ କରିଛନ୍ତି।
ସାର୍, କୋଉ ଡାଇଲଗଟା ମନେ?
ଗୋଟେ ଭିଲିଆନ ଡାଇଲଗ ହଉ।
ହଉ, ଠିକ୍ ଅଛି। माई फुट, मैं हूं बड़ा डेंजर, याद रखिए मेरा नाम ଶନି ମଙ୍ଗଲ। ମୁଁ ବରଫ ଠାରୁ ଯେତିକି ଶୀତଳ, ନିଆଁ ଠାରୁ ଅଧିକ ଗରମ। ଆଉ ରାଗିଗଲେ ମୁଁ ଖୁବ୍ ପିତା। ଆଉ ଯଦି ଟିକିଏ ଖୁସି ହେଇଯାଏ, ଧୁମ୍ ମିଠା। ମୋ ସହିତ ଯିଏ ଚ୍ୟାଲେଞ୍ଜ ଦିଏ, ମୁଁ ତାକୁ ସ୍ମାଶ କରିଦିଏ। मैं हूं बड़ा डेंजर, याद रखिए। ମୋ ପରିଧି ଭିତରକୁ ଯିଏ ଥରେ ଆସେ, ମୁଁ ତାକୁ ସ୍ୱା କରିଦିଏ। ମାଇ ଫଟ।
ବାह, ଚମତ୍କାର ଚମତ୍କାର ଚମତ୍କାର।
ସାର୍, ବହୁତ ବଢିଆ।
ସାର୍, ନିର୍ଦ୍ଦେଶକଙ୍କୁ ସବୁ କଥା କରିବାକୁ ପଡ଼େ।
ମାନେ
ଆଜ୍ଞା।
ମାନେ ଭିଲିଆନ, ଏଇଟା ଗୋଟେ ଭିଲିଆନକୁ ଆପଣ ଶିଖେଇଲା ବେଳେ ଏମିତି କରନ୍ତି। ଯଦି ଗୋଟେ ଟ୍ରାଜେଡି ଡାଇଲଗ ଆସିବ,
ଆଜ୍ଞା। ଆଜ୍ଞା, କହିବି।
ଆପଣଙ୍କୁ କୋଉଟା କରିବାକୁ ବେଶୀ ଭଲ ଲାଗେ?
ବାପାଙ୍କୁ, ବାପା ଚରିତ୍ର ମାନଙ୍କୁ ଶିଖେଇବାକୁ ପଡ଼େ ସେଗୁଡ଼ିକ, ଟ୍ରାଜେଡି
ଆଜ୍ଞା, କହିବି।
ମନେ ଅଛି?
ଡାଇଲଗ।
ଆପଣ ସୁଯୋଗ ଦେଲେ ତ କହିବି ଆଉ।
ନିଶ୍ଚୟ ସାର୍, ଆମେ ଶୁଣିବୁ
ନିଶ୍ଚୟ ସାର୍, ଆମେ
ଆଜ୍ଞା,
ଦର୍ଶକମାନଙ୍କ ପାଖରେ।
ଆମର ସୁଯୋଗ କି ଆପଣ ଦେଖିପାରୁଛୁ।
କହୁଛି। ଗରିବର କଥା କେହି ବୁଝିବେ ନାହିଁ ରେ ରହିମ, କେହି ବୁଝିବେ ନାହିଁ। ଆମେ ପରା ଗରିବ। ହେ ଗରିବର ଠାକୁର ଜଗନ୍ନାଥ, ମୁଁ କି ଅପରାଧ କରିଥିଲି ଯେ ମୋ ହସିଲା ସଂସାରକୁ କନ୍ଦେଇ କନ୍ଦେଇ ଉଚ୍ଛନ୍ନ କଲ? ହେ ଠାକୁରେ, ମୁଁ ଏବେ କ'ଣ କରିବି? ଠାକୁରେ, ମୁଁ ଏବେ କ'ଣ କରିବି? ଆଜି ରାତି ପାଇଗଲେ ଆହୁତି ମୋର ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ। ମଙ୍ଗୁଳା କନ୍ୟାକୁ ବିବାହ କରିବ କିଏ? ମୁଁ ହାରିଗଲି ଆହୁତି ବୋଉ, ମୁଁ ହାରିଗଲି। ମରଣ ଶଯ୍ୟାରେ ତମ ମଥା ଛୁଇଁ କଥା ଦେଇଥିଲି, ମୋ ଆହୁତିକୁ ଭଲ ଘର ଭଲ ବର ଦେଖି ବାହା ଦେବା ପାଇଁ। ହେଲେ ଆଜି ଯୌତୁକ ଟଙ୍କା ପାଇଁ ମୋ ଝିଅ ଆହୁତିକୁ ବାହା ଦେଇ ପାରିଲିନି। ଆହୁତି ବୋଉ, ମୁଁ ପାରିଲିନି। ହେ ଭଗବାନ, ମୁଁ ଏବେ କ'ଣ କରିବି? ତମେ ସ୍ୱର୍ଗରେ ଥାଇ ଅଭିଶାପ ଦିଅ ଆହୁତି ବୋଉ, ତମେ ଅଭିଶାପ ଦିଅ, ମୁଁ ଯେମିତି ଖୁବ୍ ଶୀଘ୍ର ମରିଯାଏ।
ଆପଣ ମରନ୍ତୁନି, ଆପଣଙ୍କର ଏମିତି ଅଭିନୟ ଯାତ୍ରା ଜାରି ରହିଥାଉ।
ଆପଣ ମାନେ ବର୍ତ୍ତମାନ ବୋଧେ ସେଇଭଳିଆ ଥିଲେ, ଏବେ ଏତେ ସୁନ୍ଦର ମନେ ରଖି କରିଛନ୍ତି।
ଆଜ୍ଞା।
ମୁଁ ଭାବୁଛି ଦର୍ଶକମାନେ ବହୁତ ଏନ୍ଜୟ କରୁଥିବେ।
ସୋ ଆମ ସହିତ ଅଛନ୍ତି
ରାମଚନ୍ଦ୍ରପୁରରୁ ବିଜୟ, ନମସ୍କାର।
ବିଜୟ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ହଁ, ଆମର ଯୋଉ ପ୍ରଫୁଲ୍ଲ ସାର୍,
ହଁ, ଆପଣଙ୍କର ପ୍ରଫୁଲ୍ଲ ସାର୍।
ଆମର ସେ ଆମର ଶ୍ୱଶୁରର, ତାଙ୍କ ଶ୍ୱଶୁରର ଆମ ଗାଁରେ।
ଓହୋ,
ଓହୋ,
ନମସ୍ତେ।
ତାହେଲେ ଆପଣ ଶଳା ହେବେ ନା କ'ଣ?
ସିଏ ତାହେଲେ ଆପଣଙ୍କ ଜ୍ୱାଇଁ।
ହଁ, ଶଳା।
ଓହୋ।
ହଁ, ବୁଲାବୁ, ପ୍ରଫୁଲ୍ଲ ବାବୁ, ବୁଲାବୁ।
ନମସ୍ତେ ବୁଲାବୁ।
ହଁ ହଁ
ବ୍ରେକଫାଷ୍ଟ ଓଡ଼ିଶାରୁ ଅନେକ ଅନେକ ଶୁଭେଚ୍ଛା।
ହଁ ହଁ ହଁ, ଆଉ ଏଇ ନମ୍ବର ଦେଖିଲି ତ।
ହଁ ହଁ।
ଆଚ୍ଛା, ଗାଁକୁ ଯେତେବେଳେ ଯାଆନ୍ତି, ଜଣେ ଯାତ୍ରା ନିର୍ଦ୍ଦେଶକ ସେଠି ଯାତ୍ରା ନିର୍ଦ୍ଦେଶନା ଦିଅନ୍ତି, କିନ୍ତୁ ଏପଟେ ଜ୍ୱାଇଁ ଥାନ୍ତି, ତ ତାଙ୍କୁ ଡରନ୍ତି ନା ଡରନ୍ତିନି ଆପଣମାନେ?
ନାଇଁ, ଏଟା ଆମ ଶଳା ଭିଣେଇର ସମ୍ପର୍କ, ଡରିବାର କୋଉଠି ଅଛି?
ତ ମାନେ ଭିଣେଇଙ୍କର କ'ଣ ଆପଣଙ୍କୁ ବେଶୀ ଭଲ ଲାଗେ?
ଓହୋ,
କୋଉ ନାଟକଟା ଦେଖିଛନ୍ତି ଭଲ ଲାଗିଛି?
ସବୁ ପରଟି ଲୁହ ନିଜର ପରା।
ସେଇଟା
ସବୁ ପର ଲୁହ ନିଜର।
ହଁ, ଆମକୁ ନିର୍ଦ୍ଦେଶନା ଦେଇଥିଲେ।
ହୁଁ ହୁଁ ଆପଣ ଚରିତ୍ର କରୁଥିଲେ?
କମେଡ଼ି।
ଆଜ୍ଞା।
କ'ଣ କରୁଥିଲେ?
କୋଉ ଚରିତ୍ର କରୁଥିଲେ?
ମୁଁ କମେଡି ରୋଲ କରିଥିଲି।
ଆଉ ତାହେଲେ ହେଲା। ଆଉ ସେମିତି ବି ଶାଳୀ
ଟିକେ ଡାଇଲଗ ମନେ ଅଛି ସେତେବେଳର?
ନାଇଁ।
ଶଳା ଭିଣେଇରେ ତ ସେମିତି ବି କମେଡି ରିଲେସନସିପଟା, ସେଥିପାଇଁ ଆଉ।
ହଁ।
ହଉ, thank you call.
କ'ଣ କହିବେ ଆପଣଙ୍କ ଜ୍ୱାଇଁ ମହୋଦୟଙ୍କୁ?
ନା, ନାଇଁ ନାଇଁ, କହିବି କଣ, ଦେଖା ତ ହେଲେ ସେଇଟା ବଡ଼ କଥା।
ହଉ,
ହଉ, ଧନ୍ୟବାଦ ଫୋନ୍ କରିଥିବାରୁ।
ହଁ, ରଖ।
ଓକେ, Thank you.
ଧନ୍ୟବାଦ।
ତେବେ କମେଡି କଥା ଯେତେବେଳେ ସେ କହିଲେ, ଗୋଟେ କମେଡି ଡାଇଲଗ ଶୁଣିବାନି?
ଆଜ୍ଞା। ଆଜ୍ଞା।
ମନେ ଅଛି?
ମନେ ଅଛି?
ସବୁ ଡାଇଲଗ ମନେ ରଖିଛନ୍ତି ଆପଣ?
ହଁ, ସବୁ।
ଓକେ, ପ୍ଲିଜ୍ ପ୍ଲିଜ୍, ଗୋଟେ କମେଡି ଡାଇଲଗ।
ଆରେ ବାପରେ।
ଟୁ the ପଏଣ୍ଟରେ ମୁଁ ହେଉଛି ଚରଣ ମହାନ୍ତି। ମହାନ୍ତି କୋଉଥିରେ ନାହାନ୍ତି ଜାଣିଛୁ ତ? ଆଲୋ, ତୁ ଟିକେ ଆସୁନୁ, ତୋର ମୋର ଟିକେ ୟାହା ହେଇଯିବ। ୟା ପୁଅ ସେ କ'ଣ କରିବ ବା, ତୁ ତ ଖାଲି ସବୁବେଳେ ସେଇଠି ନୁଙ୍ଗୁଡ଼େଇଲୁ ଆଉ। ଆଲୋ ଆ, ତୁ ପରା ମୋ ହୃଦୟର ରାଣୀ, ଆସୁନୁ ଆ।
ଆମ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ଅମୂଲ୍ୟ ଅଛନ୍ତି ବିଞ୍ଝାରପୁରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଅମୂଲ୍ୟ ଭାଇ।
ହଁ, ସେ ବୋଧେ କଟି ଯାଇଛନ୍ତି।
ଓକେ, ଫୋନ୍ କଟିଯାଇଛି।
ଫୋନ।
ତେବେ ପ୍ରଫୁଲ୍ଲ ଭାଇ ବିଗତ ଦିନରେ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ସେ ତାଙ୍କର ସବୁ କଥା ପଠାଇଥିଲେ ଆମ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ସେଇଥିରୁ ହିଁ ଯୋଗାଯୋଗ କରି ଆମେ ତାଙ୍କୁ ଆଜି ନିମନ୍ତ୍ରଣ କରିପାରିଲୁ ବ୍ରେକଫାଷ୍ଟ ଓଡ଼ିଶାରେ। ଏମିତି ଅନେକ ଟ୍ୟାଲେଣ୍ଟେଡ୍ ପର୍ସନ୍ସ ଆପଣଙ୍କ ଅଞ୍ଚଳରେ ମଧ୍ୟ ଅଛନ୍ତି, ଆପଣ ମଧ୍ୟ ତାଙ୍କ କଥା ଆମକୁ ଜଣାଇ ପାରିବେ ବା ଏମିତି ଅନେକ ବ୍ୟକ୍ତିବିଶେଷ ମାନେ ଯେଉଁମାନେ କି ଦେଖୁଛନ୍ତି କାର୍ଯ୍ୟକ୍ରମର ଶେଷ ଆଡ଼କୁ ବା ଏବେ ହ୍ୱାଟ୍ସଆପ୍ ନମ୍ବର ଆମର ଦିଆଯାଉଛି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଯୋଗାଯୋଗ କରିବେ। କିଏ ଜାଣିଲା ଆସନ୍ତାକାଲି ଆପଣ ହୁଏତ ଏଠି ବସିପାରନ୍ତି। ସେ ସୁଯୋଗ ନ୍ୟୁଜ୍ 7 ହିଁ ଆଣିଛି ଆପଣମାନଙ୍କ ପାଇଁ, ଖାସ କରି ଏ ପ୍ଲାଟଫର୍ମ।
ବିଲକୁଲ।
ସୋ ଆମେ ତ ପ୍ରଫୁଲ୍ଲ ବାବୁଙ୍କ ସହିତ କଥା ହେଉଛୁ। ପ୍ରଫୁଲ୍ଲ ବାବୁ, ଆପଣଙ୍କ ବିଷୟରେ କେହି ଜଣେ କିଛି କହୁଛନ୍ତି, ଦେଖିବେ?
ଆଜ୍ଞା। ହଁ, ଦେଖୁନାହାନ୍ତି।
ଟିକେ ଦେଖିବା
ଭଲ କହିଛନ୍ତି, ମନ୍ଦ କହିଛନ୍ତି, ଚାଲନ୍ତୁ ଦେଖିବା।
ଆଜ୍ଞା ଆଜ୍ଞା
କ'ଣ ସେ କହିଛନ୍ତି।
ପ୍ରେ କରୁଛି ଭଗବାନଙ୍କୁ, ସାର୍ଙ୍କ ସହିତ ଆଉଥରେ କେବେ ଦେଖା ହଉ, ଏତିକି କହୁଛି। ଆଉ କ'ଣ କହିବି? ପ୍ରଫୁଲ୍ଲ ସାର୍ ଜଣେ ବହୁତ ଭଲ ମଣିଷ। ଆମର ଏଠିକାର ପ୍ରାୟ ଲୋକ ସାର୍ଙ୍କୁ ଚିହ୍ନନ୍ତି। ପ୍ରଫୁଲ୍ଲ ସାର୍ କହିଲେ ସମସ୍ତେ ଜାଣିବେ। ମାନେ ସମସ୍ତଙ୍କର ଏତେ ମନ କିଣି ନେଇଛନ୍ତି ସାର୍, ଆଜି ବି ଭୁଲି ପାରୁନାହାନ୍ତି। ଗାଁ ଲୋକ ଆଜି ବି ଭୁଲି ପାରୁନାହାନ୍ତି, କାହିଁକିନା ପ୍ରଫୁଲ୍ଲ ସାର୍ ଏମିତି ଜଣେ ବହୁତ ଭଲ ବ୍ୟକ୍ତି। ପୁଣି ସେ କେବେ ଆସିବେ ଆମ ଗାଁକୁ, ସେ ଅପେକ୍ଷାରେ ଆମେ ରହିଛୁ। ସାର୍ଙ୍କ ସହିତ କେବେ ପୁଣି ଦେଖା ସାକ୍ଷାତ ହେବ। ଫିଲିଂ ଭାବନାକୁ ମନେ ରଖିକି ହୃଦୟରୁ କିଛି କହିଛି, ତ ଭୁଲ ଥିଲେ ମୋତେ କ୍ଷମା କରିବେ। Thank you, ଧନ୍ୟବାଦ ନ୍ୟୁଜ୍ 7 ଚ୍ୟାନେଲକୁ ଏତିକି ସୁଯୋଗ ଦେଇଥିବାରୁ କହିବା ପାଇଁ।
Thank you very much. ଆପଣ ହ୍ୱାଟ୍ସଆପ୍ରେ ପଠାଇଲେ। ସାର୍ କିଏ ଥିଲେ ଜାଣିପାରିଲେ?
ଆଜ୍ଞା, ଇଏ ହେଉଛି ବ୍ରହ୍ମପୁର କୈବଲ୍ୟପୁରର ଇଏ।
ଝିଅ ନାରୀ ଚରିତ୍ର କରନ୍ତି ନା କ'ଣ?
ଆଜ୍ଞା। ନାଇଁ, ତାଙ୍କ ଘରେ ମୁଁ ରୁହେ ଆଉ ନାଟକ ତାଙ୍କ ଭାଇ ଭିଲିଆନ ରୋଲ୍ କରନ୍ତି।
ଆଚ୍ଛା, ଓକେ,
ମାନେ ବହୁତ ସୁନ୍ଦର ଭିଲିଆନ ରୋଲ୍ କରେ ସେ। ତାର ଲାଉଡ଼ ହସ ଯାହା ପ୍ରକାର ଦେଲେ ସେ ସବୁ ଆଚିଭମେଣ୍ଟ ପୂରଣ କରେ। ବହୁତ ଭଲ କଳାକାର।
ଆଚ୍ଛା, ହଁ, ଅମୂଲ୍ୟ ପୁଣି ଥରେ ଯୋଡ଼ି ହେଇଛନ୍ତି ବିଞ୍ଝାରପୁରରୁ।
ବିଲକୁଲ, thank you very much ଆପଣ ପଠାଇଲେ। ନମସ୍କାର
ନମସ୍କାର।
ଅମୂଲ୍ୟ ବାବୁ।
ଆଜ୍ଞା ନମସ୍କାର।
ନମସ୍କାର, ପ୍ରଶ୍ନ।
ଆଜ୍ଞା, ମୁଁ ବିଙ୍ଗାରପୁର ରାମଚନ୍ଦ୍ରପୁର କହୁଛି।
ନମସ୍ତେ।
ଆଜ୍ଞା, ପ୍ରଫୁଲ୍ଲ ବାବୁଙ୍କୁ ନମସ୍କାର। ଇଏ ଆମ ଭିଣେଇ ହେବେ ନିର୍ଦ୍ଦେଶକ।
ନମସ୍ତେ।
ଆଚ୍ଛା, ଓଡ଼ିଶା ସାରା ତାହେଲେ ଶଳା କରିଦେଇଛନ୍ତି ନାଇଁ?
ଆଜ୍ଞା। ଆଜ୍ଞା, ମୁଁ ରଘୁବାବୁ କହୁଥିଲି ସାର୍।
ହଁ, ନମସ୍ତେ ବାବୁ।
ଆଜ୍ଞା, ଆପଣ ଯୋଉ ଆମ ନାଟକ କରିଥିଲେ ରାମଚନ୍ଦ୍ରପୁରରେ ଆପଣଙ୍କ ଶ୍ୱଶୁର ଘର ପାଖରେ।
ଆଜ୍ଞା ଆଜ୍ଞା
ଆଜ୍ଞା, ସୁଭଦ୍ରା କାଞ୍ଚି ବଡ଼ ଦାଣ୍ଡରେ।
ଆଜ୍ଞା।
ସୁଭଦ୍ରା କାଞ୍ଚି ବଡ଼ ଦାଣ୍ଡରେ ପ୍ରାଣନାଥ କନିଷ୍ଟବଳ ରୋଲ କରିଥିଲି ମୁଁ।
ହଁ ହଁ
ଆଚ୍ଛା, ସେଥିରେ ଆପଣ ଚରିତ୍ର କରିଥିଲେ
ଆଜ୍ଞା, ପ୍ରାଣନାଥ କନିଷ୍ଟବଳ ସୁଭଦ୍ରା କାଞ୍ଚି ବଡ଼ ଦାଣ୍ଡରେ।
ମାନେ କମେଡି?
ଆଜ୍ଞା।
ହଁ, ଡାଇଲଗ ମନେ ଥିବ ତାହେଲେ?
ଆଜ୍ଞା, ଗୋଟେ ମୁଁ ଖାଲି ଛୋଟ ଡାଇଲଗ ଗୋଟେ ଫୁଲର ମାନେ ବିଦେଶୀ ରୋଲରେ କହୁଛି।
ଟିକେ କହୁନାହାନ୍ତି, କହୁନାହାନ୍ତି।
ଆଜ୍ଞା, ଫୁଲ ଫୁଲ ଆହା କରିବୁ ଗେଲ, ଏ ବାପ ଘର ଆଉ ଯା ନା ଚାଲି, ମନ ପିରତି ଲଗାଇ ଚୁନ, ମତେ ଜମା ଆଉ ଭଲ ଲାଗୁନି। ଆଜ୍ଞା।
ଚମତ୍କାର।
Thank you, thank you.
ଏବେ ବି ଯାତ୍ରା କରୁଛନ୍ତି,
ଆଜ୍ଞା।
ନାଟକ କରୁଛନ୍ତି ତ ଏବେ ବି?
ଆଜ୍ଞା।
ବାସ୍,
ହଉ, ପୁଣି ଥରେ ତାହେଲେ କେତେବେଳେ
ଏବେ ବି ଆମର କାର୍ତ୍ତିକ ପୂର୍ଣ୍ଣିମା ହବ ସାର୍।
ସାର୍ଙ୍କୁ ନେଇକି ଯିବେ ଆଉ।
ଆଜ୍ଞା।
କ'ଣ କହିବେ ସାର୍?
ହଁ, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିବାରୁ।
Thank you very much. ତେବେ କଥା ବହୁତ ଗୁଡ଼ିଏ ତ ଅଛି ଏବଂ ବହୁତ ଗୁଡ଼ିଏ କଥା ଭିତରେ ବାହାଘର କେତେ ବର୍ଷ ହେଇଗଲାଣି?
ଆଜ୍ଞା। ବାହାଘର 22 ବର୍ଷ ହେଇଗଲା।
22 ବର୍ଷ ହେଇଗଲାଣି।
ଆଜ୍ଞା ଆଜ୍ଞା।
ଘରେ ଖୋଜି ଦେଇଥିଲେ ତ, ମାନେ ନାନୀ ହେରିକା?
ନାନୀ ଖୋଜିଥିଲେ ଆପଣଙ୍କ ପାଇଁ ନା ଆପଣ ନିଜେ ଖୋଜି ଦେଇଥିଲେ?
ନା ନା, ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ତ ଯେହେତୁ ଯାତ୍ରାରେ ଥିଲେ, ସେଇ ସମୟରେ ଡର ନଥିଲା ସ୍ତ୍ରୀମାନଙ୍କର? ଯେହେତୁ ଯାତ୍ରା ମାନେ ରାତି ରାତି ଆପଣଙ୍କୁ ବାହାରେ ରହିବାକୁ ପଡ଼ିବ, ଘରେ ସମୟ ଦେଇପାରିବେନି।
ନାଇଁ, ମୋ ସ୍ତ୍ରୀ ମୋତେ ସେ ଭାରି ସ୍ୱାଭିମାନୀ, ଭାରି ଅଭିମାନିନୀ।
ନା, ଆପଣ ବି ସ୍ୱାଭିମାନୀ, ସେ ବି ସ୍ୱାଭିମାନୀ, ତାହେଲେ ତ ବହୁତ ଥର ହାଣ୍ଡି ଚୁଲି ମାନେ ବହୁତ ଥର ଚୁଲି ଲାଗୁନଥିବ ତାହେଲେ ତ?
ଆଜ୍ଞା। ରାଜଟକ ଆମର ପଡ଼ିଛି। ହଁ, କହିଲେ ବି ଅତ୍ୟୁକ୍ତି ହେବନି।
ମାନେ ଦି ଜଣ ଯାକ ତ ଅଭିମାନ କରିବେ, କିଏ ଚୁଲି ଲଗେଇବ, କିଏ ରୋଷେଇ କରିବ କିଏ?
ଆଜ୍ଞା, ଠିକ୍ କଥା, ଆପଣ ଠିକ୍ କହିଛନ୍ତି ଆପଣ। ଆଉ ମୋ ପାଇଁ ସେ ବହୁତ କିଛି କଷ୍ଟ କରେ ମୋତେ ଖୁସି କରିବା ପାଇଁ। ଆଉ ମୁଁ ଭାରି ଗର୍ବିତ ସେମିତି ସ୍ତ୍ରୀ ପାଇଛି। ଆଉ ବିନୋଦା ସାହୁ।
କ'ଣ ନାଁ ତାଙ୍କର?
ଦୁନିଆରେ ସମସ୍ତଙ୍କର ଶାଳୀ ଅଛି, କିନ୍ତୁ ମୋ ଶାଳୀ ଭିନ୍ନତା।
ଆଚ୍ଛା,
ମୋ ପାଇଁ ସେ ହିରୋଇନ୍। ମୁଁ ତାକୁ, ମୋତେ ସେ ବହୁତ ଭକ୍ତି କରେ, ସମ୍ମାନ ଦିଏ ଆଉ ଭଲ ବି ପାଏ।
ଆପଣ ଶାଳୀ ତାପରେ ତ
ଆଜ୍ଞା, ତା ନାଁ ଏଲିନା। ତେଣୁ ବହୁତ ଖୁସି ଲାଗେ।
ତେବେ ଆପଣ ବହୁତ ବହୁତ ଶଳା କରିଦେଇଛନ୍ତି, ଖାଲି ଶଳା ମାନଙ୍କର ଫୋନ୍ ଆସୁଛି କଥା।
ଦୁନିଆରେ ସମସ୍ତେ ଅଛନ୍ତି, କିନ୍ତୁ ମୋ ପାଇଁ ସେ ହିରୋଇନ୍। ଆଜ୍ଞା, ଯେତେବେଳେ ସେ ଗାଁରେ ନାଟକ ମଞ୍ଚସ୍ଥ, ସେଇ ପ୍ରକାର ହାତ ଚେଇଥିଲା ଲୋକଙ୍କର। ଆଜ୍ଞା, ସେଠି କମ୍ପିଟିସନ୍ ଥିଲା ନାଟକ ସୌପରଟି ଲୁହ ନିଜରରେ। ଆମର ରଣା ସାର୍ ଯାଇଥିଲେ, ଆଉ ସେଠି ଅଶୋକ ସାର୍ ଥିଲେ, ମୁଁ ଯାଇଥିଲି। ନାଟକ ସୌପରଟି ଲୁହ ନିଜର ବହୁତ ଭଲ ହେଇଥିଲା।
ନିର୍ଦ୍ଦେଶନା ଦେଲେ, ଏ କ୍ଲାସ୍ ପାର୍ଟିର ନିର୍ଦ୍ଦେଶନା ଦେବା ପାଇଁ କାହିଁକି କେତେବେଳେ ଖୋଜି ନାହାନ୍ତି?
ସେମିତି ସୁଯୋଗ ଭଗବାନ ଦେଇନାହାନ୍ତି ମୋତେ।
ସୁଯୋଗ ନା ଆପଣ ଖୋଜି ନାହାନ୍ତି?
ନା, ଆପଣ ଯାଇକି ସେଠି ଯେମିତି କହିଲେ ଆପଣ ସ୍ୱାଭିମାନ, ତେଣୁକରି ଆପଣ ଯିବେନି ବୋଲି ସେ କଥାଟା ମନେ ରହିଲା କି ମୁଁ କାହିଁକି ଯିବି, ଯିଏ ଡାକିବ ସେ ଯିବି।
ନା, ସେମିତି ମୋ ପାଖରେ ପ୍ରାଉଡନେସ୍ ନାହିଁ। ମୋତେ ଯିଏ ଡାକିବ ମୁଁ ଯାଇପାରିବି, କିନ୍ତୁ ସେ ସୁଯୋଗ ପାଇନି।
ଏ କ୍ଲାସ୍ ପାର୍ଟି ତ ଡାକନ୍ତିନି, ଏ କ୍ଲାସ୍ ପାର୍ଟିଙ୍କ ପାଖରେ ଲୋକଙ୍କୁ ପହଞ୍ଚିବାକୁ ପଡ଼େ।
ପହଞ୍ଚିବାକୁ ପଡ଼େ ଆଜ୍ଞା।
ଆପଣ ପହଞ୍ଚି ନାହାନ୍ତି।
ନା, ସେମିତି ସୁଯୋଗ ପାଇନି, କାହିଁ ମିଛ କହିବାର ପ୍ରଶ୍ନ ନାହିଁ।
ଏବେ
ଯୋଉ ପାର୍ବତୀରେ ଆପଣ ଅଭିନୟ କରୁଥିଲେ ସେଠି ତ ପହଞ୍ଚି ପାରିଥାନ୍ତେ ଆପଣ।
ନା, ବିନୋଦ ରାଉତଙ୍କର ନାଟକ ନିର୍ଦ୍ଦେଶନା ଥିଲା, ତାଙ୍କରି ଆଶୀର୍ବାଦରୁ ମୁଁ ଗୋଟେ ଭଲ ସଫଳ ନିର୍ଦ୍ଦେଶକ ହେଇପାରିଛି।
ତ କେତେବେଳେ ଲାଗୁନି
ଆଜି ଯଦି ନ୍ୟୁଜ୍ 7 ଚ୍ୟାନେଲକୁ ମୁଁ ଆସିଛି, କେପି ସାର୍ ହେଉଛନ୍ତି ମୋ ପାଇଁ ଗଡ଼ମ୍ୟାନ୍। ତାଙ୍କୁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଚଲାପଥ କୁସୁମିତ ହେଉ, ଗୁଡ଼ିମାଙ୍କୁ ବି ମୋର
ଆଜ୍ଞା ଆପଣଙ୍କ ଆଶୀର୍ବାଦ।
ଆପଣଙ୍କ ଆଶୀର୍ବାଦ ସାର୍, ଏମିତି ବ୍ରେକଫାଷ୍ଟ ଓଡ଼ିଶା ଆଗକୁ ବଢୁଥାଉ।
ଆଉ ଆମେ ଚାହିଁବୁ କି ଆପଣଙ୍କ ଯୋଉ ସ୍ୱପ୍ନ ରହିଛି ଆଉ ଆଗକୁ ଆଉ କିଛି ସ୍ୱପ୍ନ ରହିଯାଇଛି ପ୍ରଫୁଲ୍ଲ ସାର୍ଙ୍କ?
ଅଧା ରହିଯାଇଛି ସ୍ୱପ୍ନ ସବୁ।
କ'ଣ ସବୁ ସ୍ୱପ୍ନ ରହିଯାଇଛି? ଯଦି ଗୋଟେ ସ୍ୱପ୍ନ କଥା ପଚାରେ,
ସ୍ୱପ୍ନ ମୁଁ ଫିଲ୍ମରେ ଅଭିନୟ କରିବି ବୋଲି ମୁଁ ଚାହିଁଥିଲି, କିନ୍ତୁ ସେ ସୁଯୋଗ ପାଇନି। ସେ ଲାଇନ୍ ଖୋଜିଛି, ବହୁତ ଖୋଜିଛି।
ପାଇନାହାନ୍ତି ନା ଖୋଜି ନାହାନ୍ତି?
ସେ କଥା କହିଲେ ବି ସମୟ ସରିଯିବ। ସେତେବେଳେ ମହମ୍ମଦ ମହସିନ ନାଟକ ମାନେ କରୁଥାନ୍ତି ଫିଲ୍ମ, ପୁରୀ ପଦ୍ମିନୀ ସାର୍ ବସରେ ଯାଉଥିଲେ, ମୁଁ ଯାଉଥିଲି, ବ୍ୟାଚଲର ସମୟ ସେଇଟା। ତାପରେ ଚୋରାବାଲି ହେଉଥିଲା, ତାଙ୍କ ପାଖରେ ଯାଇ ପହଞ୍ଚିଲୁ। ବୟସ ବଳ, ସେ ସିନ୍ଟାକୁ ଏଡ଼ିଟିଂ କରିଥାନ୍ତି, ତାଙ୍କ ପାଖରେ ପହଞ୍ଚିବା ଭିତରେ ସେମାନେ ଭାରି ରାଗିଗଲେ। ସିଦ୍ଧାନ୍ତ ସାର୍ ସେଠି ଗୋଟେ ବଲ୍ ଖେଳୁଥାନ୍ତି, କିନ୍ତୁ ପଦ୍ମିନୀ ସାର୍ କହିଥିଲେ ଯେ, ପଦ୍ମିନୀ ଲେଙ୍କା ଯିଏ ସାର୍, ସେଇ କହିଥିଲେ ଯେ ଆଜ୍ଞା ସେଇ ହଁ ପଦ୍ମିନୀ ଲେଙ୍କା, ସେ କହିଥିଲେ ଯେ ତୁମେ ଏଇ ଜାଗାରେ ମୋର ପୁରୀର ଆମର ସୁଟିଂ ହେଉଛି, ତୁମେ ଯିବ।
ପ୍ରଦ୍ୟୁମ୍ନ ଲେଙ୍କା।
ବସରେ ଯାଉଥିଲୁ, କଥାବାର୍ତ୍ତାରେ ସେ ସେତିକି ଭଲ ପାଇଯାଇଥିଲେ। ତାଙ୍କର ଯେଉଁ ବ୍ୟବହାର ଯାଇ ହେଲାନି। ଅଶ୍ମୋଚନ ସାର୍ ଆମ ଗାଁର ଜଣେ ଭାଇନାଙ୍କର ସାଙ୍ଗ, ସିଏ ଯାଇଥିଲେ, ତାଙ୍କ ପାଖରେ କଥା ହେଇଥିଲୁ। ସେ ସୁଯୋଗ କେହି ଦେଇନାହାନ୍ତି। ସେତେବେଳେ ଫିଲ୍ମ ତ ବର୍ଷକେ ଗୋଟେ କି ଯୋଡ଼େ ହେବା ବହୁତ କଷ୍ଟ।
ଗୋଟେ ଦିଟା
ଆଉ
ତାପରେ ନିର୍ଦ୍ଦେଶନା ବି କୌଣସି ସିନେମାର ଦେଇନାହାନ୍ତି,
ଅଭିନୟ କରିବାର ସୁଯୋଗ ପାଇନି, ଏତେ ବଡ଼ ସୁଯୋଗ କିଏ ଦେବ ଆଜ୍ଞା।
ପୁଅ ଝିଅ କ'ଣ
ମୋର ଗୋଟିଏ ପୁଅ ଗୋଟିଏ ଝିଅ, ପଢ଼ାପଢ଼ି କରୁଛନ୍ତି।
କ'ଣ କରୁଛନ୍ତି, ପଢୁଛନ୍ତି? ଭଲ।
ସେମାନେ ଏଇ ଲାଇନକୁ ଆସିବେ ବୋଲି
ଅଭିନୟ ପ୍ରତି ସେମାନଙ୍କର କିଛି
ପୁଅର ଟିକେ ଅଭିନୟ ପ୍ରତି ଇଚ୍ଛା ଅଛି କିନ୍ତୁ
ଛାଡ଼ିବେ?
ଦୁର୍ବଳତା ରହିଛି?
ଆଜ୍ଞା, ଝିଅ କିନ୍ତୁ ଚାହୁଁଛି କେମିତି ପାଠ ପଢ଼ିକି ମୁଁ ସର୍ଭିସ୍ କରିବି, ତାର ଟିକେ ଲମ୍ବା ଆମ୍ବିସନ୍।
ଆପଣ ଜୀବନର ଦୁଃଖ କ'ଣ ରହିଗଲା?
ଅଫସୋସ କିଛି?
ଅଫସୋସ ତ ବହୁତ କିଛି ରହିଯାଇଛି, ଯାହାକି କଥାରେ କହିହେବନି, ହୃଦୟର କଥା ସମୟ ଭିତରେ ସରିବନି, କହୁଥିଲେ ସରିବନି, ଯାହା ମୋ ଅବସ୍ଥା ସେଇଆ।
ଗୋଟେ ଅଫସୋସ।
ଆଗକୁ ପ୍ଲାନ୍ କିଛି ଅଛି ଆପଣଙ୍କର ନୂଆ କିଛି ଯାତ୍ରା ନାଟକକୁ ନେଇ?
ଯାତ୍ରା ନାଟକକୁ ନେଇ, ଗ୍ରାମାଞ୍ଚଳ ଯାତ୍ରା ନାଟକକୁ ନେଇ କିଛି ପ୍ଲାନିଂସ୍ ଅଛି?
ଗ୍ରାମାଞ୍ଚଳ ନାଟକ ତ ଏମିତି ନିର୍ଦ୍ଦେଶନା ଦେଇ ଚାଲିଥିବି, ଯଦି ସୁଯୋଗ ଆସେ ଆଉ କୁଆଡ଼େ ଯଦି ଯାଇପାରେ ଭଗବାନଙ୍କର ଇଚ୍ଛା। ମୋର ତ ବହୁତ କହିଲି, ବହୁତ ସ୍ୱପ୍ନ ଅଛି, ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
ଆଚ୍ଛା, ସିଙ୍ଗିଂ କରିବାକୁ ବି ଆପଣଙ୍କୁ ଭଲ ଲାଗେ?
ହଁ, ଗୀତ ବି ଗାଆନ୍ତି ଆପଣ?
ଗୀତ ବି ଗାଆନ୍ତି?
ହଁ, ସେତେବେଳେ ସ୍କୁଲ ଆଜ୍ଞା ହଁ ଗୀତଟିଏ ଗାଇବି, ଆଉ ଯଦି କହିବେ ଗୋଟିଏ ଡାଇଲଗ୍ କହିଦେଇକରି ଗୀତଟିଏ ଗାଇବି
ତ ଯିବାର ତ ସମୟ ହେଇଗଲାଣି, ଯଦି ଦିଟା ଲାଇନ୍
ଆଜ୍ଞା, କହୁନାହାନ୍ତି।
ଆଜ୍ଞା।
ତାହେଲେ ଗୋଟେ କାମ କରିବା, ଗୋଟେ ଭିଲେନ ଡାଇଲଗ ଗୋଟେ କହିଦିଅନ୍ତୁ।
ଭିଲେନ ଡାଇଲଗ କହିବେ ନା ଆଉ କୋଉ ଡାଇଲଗ କହିବେ?
ଆଉ କ'ଣ ଡାଇଲଗ କହିବେ?
ଯାହା ଭିଲିଆନ କହିବି, ଯଦି କହିବେ ପାଥୋସ୍ ଡାଇଲଗ୍ଟେ କହିବି,
ଯୋଉଠି
ଭିଲେନ।
ଭିଲିଆନ ହଉ ଠିକ୍ ଅଛି। ହାସ୍, ମୋତେ ସମସ୍ତେ କହନ୍ତି ଘନା ଘୁଷୁରିଆ, ଘୁଷୁରି ଚରେଇବା ମୋର ବେଉସା। ଆଉ ସେ ଶଳା ଇନ୍ସପେକ୍ଟରଟା ମୋ ସାଥିରେ ବାଘ ବଜାରୀ ଖେଳ ଖେଳୁଛି, ହେଲେ ଜାଣିନି ଘନା ଘୁଷୁରିଆ ଚାହିଁଲେ ହାସ୍ କରିଦେବ।
ହାସ୍ କରିଦେବ। ବା, ଚମତ୍କାର।
ସୋ ଆମ ଟିମ୍କୁ ବହୁତ ଧନ୍ୟବାଦ, ସେ ପୁରା ବିଜିଏମ୍ ରେଡି କରି ରଖିଥିଲେ।
ଆଜ୍ଞା,
Thank you. ତ ଯିବା ସମୟ ହେଲାଣି, ଗୋଟେ ଭଜନ ବା ଭଜନ ବାହିନୀ ଗୀତଟେ।
ଗୀତ ଟିକେ ଶୁଣିବା
ଗୋଟେ ପାଥୋସ୍ ଡାଇଲଗ୍ କହିଦେଉଛି, ଭଜନ ଟିକେ ଗାଇଯିବା ଆଜ୍ଞା।
ଆଜ୍ଞା। ସମୟ ବହୁତ ସ୍ୱଳ୍ପ ତ, ତେଣୁ ଆଗେ ଗୀତ ଶୁଣିଦେବା।
ସମୟ ଯେହେତୁ ଅଛି, ଆପଣ ଗୋଟେ ଗୀତ ଟିକେ ଗାଇ ଦିଅନ୍ତୁ।
ହଁ, ଗୀତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ, ଆ ଆ ଆ ଆ, କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର। ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜୟନାଥ ହରେ, ଜୟ ଜଗନ୍ନାଥ ହରେ। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି। ସକଳ ତୀର୍ଥ ତୋହରି ଚରଣେ, ଆହେ ପ୍ରଭୁ ଚକାଆଖି। ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ଦୁଃଖୀ ଜୀବନକୁ ମୋର କାଳିଆ, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ।
ଚମତ୍କାର ସାର୍, ଚମତ୍କାର, ବହୁତ ସୁନ୍ଦର ଲାଗିଲା ସାର୍। ଯେହେତୁ ସମୟ ନିର୍ଦ୍ଦେଶ ଦେଲାଣି, ତେଣୁ ଯିବାକୁ ପଡ଼ିବ। ଆପଣଙ୍କ ବନ୍ଧୁ ଅଞ୍ଜନା ମ୍ୟାଡ଼ାମ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତା ସହିତ ସମୀର ବାବୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସମୀର ଘଡ଼େଇ, ସେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି ଏବଂ ଏହି ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଲମ୍ବା ଥିଲା।
ଧନ୍ୟବାଦ।
ତରୁଣ ମଧ୍ୟ ଦେଇଛନ୍ତି ବରଗଡ଼ରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା। ଏମିତି ଆପଣଙ୍କ ଜୀବନର ଚଲାପଥରେ ଆପଣଙ୍କର ଫୁଲ ଝରୁଥାଉ।
ଆଉ ଆପଣଙ୍କ ଡ୍ରିମ୍ ପ୍ରୋଜେକ୍ଟ ଯାହା ଅଛି, ସେଟାକୁ ଆପଣ ଫୁଲଫିଲ୍ କରନ୍ତୁ। ସାର୍, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଏଠିକି।
ବିଲକୁଲ, ଆପଣଙ୍କର ଛାତ ଯେମିତି ଉଡ଼ିଛି ସାର୍, ସେମିତି ଆପଣଙ୍କର ବହୁତ ପଇସା ମଧ୍ୟ ଇନକମ୍ କରୁଥାନ୍ତୁ। Thank you.
ସର୍ବଶେଷରେ ମୁଁ ନ୍ୟୁଜ୍ ସେଭେନର କର୍ମକର୍ତ୍ତାମାନଙ୍କୁ ଶୁଭକାମନା କରିବା ସଙ୍ଗେ ସଙ୍ଗେ ଉତ୍ତରରୁ ଉତ୍ତର
Thank you sir, thank you sir. ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ବାସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a Good day.
Bye bye.